ଅଲରେଡ଼ି 100ଟା କୋଶ୍ଚିନ୍ ଗୋଟେ କ୍ଲାସ୍ କରିଥିଲି, ସେକେଣ୍ଡ କ୍ଲାସ୍ 50ଟା କରିଥିଲି। ଏ ହେଉଛି 151 number question start କରିବା। ମୁଁ ଷ୍ଟାର୍ଟ କରି ଟ୍ରାଏ କରିବି ଆପଣ 250 କମ୍ପ୍ଲିଟ୍ କରିବା ପାଇଁ। ଦେଖାଯାଉ କେତେ ବାଟ ଯାଉଛି। ଦେଖନ୍ତୁ, ଫାଷ୍ଟ ହେଉଛି which of the following is true statement in reference to intelligence? Okay, ଇଣ୍ଟେଲିଜେନ୍ସରେ ଏଇଟା ହେଉଛି କ'ଣ ଟ୍ରୁ ଷ୍ଟେଟମେଣ୍ଟ କ'ଣ? Intelligence is the ability to adjust, intelligence is the ability to learn, intelligence is the ability to abstract reasoning ନା ଅଲ୍ ଅଫ୍ the above. ଦେଖନ୍ତୁ, ଇଣ୍ଟେଲିଜେନ୍ସ ପ୍ରତି ସେ ପଚାରିଛି, ମାନେ ଏଗୁଡ଼ା ସବୁ ହେବ, ଆଡ଼ଜଷ୍ଟ ବି ହେବ, ଲାର୍ନ ବି ହେବ, ଆବଷ୍ଟ୍ରାକ୍ଟ ରିଜନିଂ ବି ହେବ। ତେଣୁ ଅଲ୍ ଅଫ୍ these ହେଉଛି ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି IQ ବାହାର କରୁଛି। ଓକେ, ଆଇକ୍ୟୁର ଅଲରେଡ଼ି ଗୋଟେ କ୍ଲାସ୍ ନେଇଥିଲି। IQ କିଏ ବାହାର କରିଥିଲେ, ତାର କନସେପ୍ଟ କିଏ ଦେଇଥିଲେ, ତାର ଫର୍ମୁଲା କିଏ ଦେଇଥିଲେ। ସୋ ସେଇ ଫର୍ମୁଲା ନେଇକି ଆପଣମାନେ ପକାନ୍ତୁ। ମେଣ୍ଟାଲ ଏଜ୍ ଯେଉଁଟା ଦେଇଛି, ଗୋଟେ କ୍ରୋନୋଲୋଜିକାଲ ଏଜ୍ ଦେଇଛି, ତାର IQ କେତେ ହେବ, ଏଇଟାକୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଇକ୍ୟୁରୁ ଗୋଟିଏ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ସିଓର ଆସିବ। ଆପଣମାନେ ନିହାତି ଭାବରେ ସେ ଆଇକ୍ୟୁଟାକୁ ଦେଖନ୍ତୁ। ଓକେ, ଏଇଟାକୁ ଆପଣ କମେଣ୍ଟ କରିକି ଦିଅନ୍ତୁ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଓକେ, ସୋ ଆପଣମାନେ ବୁଝିଛନ୍ତି କି ନାହିଁ ନା ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପୁରା ଟୋଟାଲ୍ ଡିଟେଲ୍ସ ବୁଝେଇବି। Okay, MA by CA into 100। Special education is related to dash. Special ଏଜୁକେସନ୍ଟା କାହା ସହିତ related? Education for talented students, education program for disabled ନା ଟ୍ରେନିଂ ପ୍ରୋଗ୍ରାମ୍ ଫର୍ ଟିଚର୍ ନା ଟ୍ରେନିଂ ପ୍ରୋଗ୍ରାମ୍ ଫର୍ ରିଟାୟାର୍ଡ଼। ଦେଖନ୍ତୁ, ଏଇ ଯେଉଁ ଚାରିଟା ଅପସନ୍ରେ ସେ ଦେଇ special education. Okay, special education କାହାକୁ ନା ଡିଜେବୁଲ୍ଟା ଯଦି ଆସିଯିବ, ବହୁତ ପିଲା ଡିଜେବୁଲ୍ ମାରିବେ। ଏଥିରେ ଯଦି ଇନକ୍ଲୁସିଭ୍ ଏଜୁକେସନ୍ ଦେଇଥାନ୍ତା, ଓକେ, ଗୋଟେ ମିନିଟ୍, ଏଇଟା ଦେଖନ୍ତୁ, ଯଦି ଡିଜେବୁଲ୍ ଦେଇଛି, ଯଦି ଇନକ୍ଲୁସିଭ୍ ଏଜୁକେସନ୍ ହେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ଡିଜେବୁଲ୍ ପାଇଁ। ଯେହେତୁ ସେ ଦେଇଛି ଯେ ସ୍ପେଶିଆଲ୍ ଏଜୁକେସନ୍, ସ୍ପେଶିଆଲଟା କାହାକୁ ଦିଆଯାଇଥାଏ? ଯେଉଁମାନେ ଗିଫ୍ଟେଡ଼ ଚିଲଡ୍ରେନ୍, ଯେଉଁମାନେ ବେଶୀ ଟ୍ୟାଲେଣ୍ଟେଡ଼, ଯାହାର IQ ଅଧିକ, ସେଇମାନଙ୍କ ପାଇଁ ସ୍ପେଶିଆଲ୍ ଏଜୁକେସନ୍ ଦିଆଯାଏ, ସେମାନଙ୍କୁ କେମିତି ଆହୁରି ଇମ୍ପ୍ରୋଭାଇଜେସନ୍ କରାଯିବ। ଓକେ, କିନ୍ତୁ ଆର ଯେଉଁ ଦୁଇଟା ଅପସନ୍ ଦେଇଛି, ଟିଚର୍ କି ରିଟାୟାର୍ଡ଼ ନୁହଁ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 154, adjusting in all stage and making happiness and usefulness to self and other is dash. ଦେଖ, ସେ ଦେଇଛି ଆଡ଼ଜଷ୍ଟିଂ ଇନ୍ ଅଲ୍ ଷ୍ଟେଜ୍, ସବୁ ଷ୍ଟେଜ୍ରେ ଆଡ଼ଜଷ୍ଟ କରିବା, ସେମାନଙ୍କୁ ହାପିନେସ୍ ଆଉ ୟୁଜଫୁଲ୍ କରିବା, ତା ସହିତ କ'ଣ ନା ସେଲ୍ଫ ଆଉ ଅଦରକୁ, ସେଇଟାକୁ କ'ଣ କୁହାଯାଏ? ବେସ୍ଡ ଅନ୍, ସେଇଟାକୁ କାହା ଉପରେ ବେସ୍ କରି? Based on environment, based on mental health, based on attitude ନା ବେସ୍ଡ ଅନ୍ ଇକୋନୋମି। ଇକୋନୋମି ତ କେବେ ବି ହେବନି, ଆଟିଚ୍ୟୁଡ଼୍ ବି ହେବନି। ଏଗୁଡ଼ା ସବୁ ଗୋଟେ ଗୋଟେ ୱାର୍ଡ଼ ହେଉଛି ନେଗେଟିଭ୍ ୱାର୍ଡ଼। ତେଣୁ ଏନଭାୟରମେଣ୍ଟ ଆଉ ମେଣ୍ଟାଲ ହେଲ୍ଥ ଏଇ ଦୁଇଟା ହେଉଛି କ'ଣ ନା ଯେଉଁଟାକି ପଜିଟିଭ୍ ୱାର୍ଡ଼। ତା ଭିତରେ ଏନଭାୟରମେଣ୍ଟ ନୁହଁ, କାରଣ ସେ ଦେଇଛି ଆଡ଼ଜଷ୍ଟ କରିବ କେଉଁଥିରେ ନା ଇନ୍ ଅଲ୍ ଷ୍ଟେଜ୍ ଦେଇଛି। ଓକେ, ସେ ପରିବେଶ ପ୍ରତି ଦେଇନି, ସେ ମେଣ୍ଟାଲ ହେଲ୍ଥ ଆସିବ। ଓକେ, ତାର କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ next question, Guilford has given the term convergent thinking is equal to dash. ଦେଖ, କନଭର୍ଜେଣ୍ଟ ଥିଙ୍କିଂ ମାନେ କ'ଣ? ଦେଖ, ଗୋଟେ ହେଲା କନଭର୍ଜେଣ୍ଟ ଆଉ ଗୋଟେ ହେଲା ଡାଇଭର୍ଜେଣ୍ଟ। ଯଦି ଡାଇଭର୍ଜେଣ୍ଟ ଆସିଥାନ୍ତା, ତାହେଲେ ସେଇଟା କ'ଣ ଆସିଥାନ୍ତା ନା ସେଇଟା ଆସିଥାନ୍ତା କ୍ରିଏଟିଭିଟି। ଓକେ, କିନ୍ତୁ ଯେହେତୁ କନଭର୍ଜେଣ୍ଟ ଦେଇଛି, ସେଇଟା କ'ଣ ହେବ? ଡାଇରେକ୍ଟ ହେବ, ଏଇଟା କ'ଣ ହେବ ନା ଇଣ୍ଟେଲିଜେନ୍ସ ହେବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଏ। ତାପରେ ଦେଖନ୍ତୁ next question, in personality as well as intelligence heredity play dash. ସେ ଦେଇଛି ଗୋଟେ ପର୍ସନାଲିଟି ତା ସହିତ ଇଣ୍ଟେଲିଜେନ୍ସ ହେରିଡ଼ିଟି, ସେଇଟା କ'ଣ କରେ? ନୋମିନାଲ୍ ନା ଗ୍ରେଟ୍ ନା ଅନପ୍ରେଡିକ୍ଟେବଲ୍ ନା ଫ୍ୟାସିନେଟିଂ ରୋଲ୍। ଓକେ, ଏଇଟା ହେଉଛି କ'ଣ ମାନେ ଆର କରେକ୍ଟ ଆନ୍ସର୍ ହେବ ବି। ଓକେ, ଏଇଟା ହେଉଛି ଗୋଟେ ଗ୍ରେଟ୍ ରୋଲ୍। ତାପରେ ଦେଖନ୍ତୁ next question, which of the following is the store house of unfulfilled desire? ଦେଖ, ତିନିଟା ଅଛି। ଓକେ, ଗୋଟେ ହେଉଛି ଇଡ୍, ଇଗୋ, ଆଉ ଗୋଟେ ହେଉଛି ସୁପର ଇଗୋ। ଓକେ, ଇଡ୍, ଇଗୋ ଆଉ ଗୋଟେ ହେଉଛି ସୁପର ଇଗୋ। ଇଦ୍ରେ ଦେଖ, ଇଦ୍ରେ ହେଉଛି କ'ଣ? ଏଇଟା କିଏ ଦେଇଥିଲେ ନା ଫ୍ରଏଡ୍ ଦେଇଥିଲେ। ଓକେ, ସିଗମଣ୍ଡ ଫ୍ରଏଡ୍ଙ୍କର ଇଏ ସବୁ, ଏଇଟା ହେଉଛି ଗୋଟେ ଇଏ। ଦେଖ, ଯେଉଁ ମାଇଣ୍ଡରେ ଅଛି ଇଦ୍ଟା ମାନେ କ'ଣ ନା ଯେଉଁଟା ଛୋଟ ଛୁଆ, ସେ କିଛି ଜାଣିନଥିବ, ଏଇଟା ମୋର ଦରକାର ମାନେ ଦରକାର, ସେ ବୁଝିବ କିଛି ମାନେ କିଛି ଜାଣିବାର ହିଁ ନାହିଁ। ଓକେ, ଏଇଟା ହେଉଛି ଅନକନସିୟସ୍। ଏଇଟା କ'ଣ? ଏଇ ଦୁଇଟା ହେଉଛି, ଏଇଟା ହେଉଛି ସବକନସିୟସ୍। କେଉଁଟା ନା ଏଇଟା ହେଉଛି କନସିୟସ୍, ସୁପର ଇଗୋଟା ହେଉଛି କନସିୟସ୍। ତ ସେଇଟା ହେଉଛି କ'ଣ ନା ସେ ଦେଇଛି what the unfulfilled desire. Unfulfilled desire କେଉଁଟା ନା ଏଇ ଦୁଇଟା, ଇଦ୍ ଆଉ ଇଗୋ ଦୁଇଟା ହେବ ଅନଫୁଲଫିଲ୍ଡ ଡିଜାୟାର। କିନ୍ତୁ ଟୋଟାଲି ଇଗୋଟା ଭିତରେ ଯାଉଛି ଟିକେ, ଯେତେବେଳେ ଛୁଆଟା ଯେତେବେଳେ ଜାଣିଥିବ ଜିନିଷଟା, ସେତେବେଳେ ଯେଉଁ ଭାବିବାଟା ସେଇଟା ହେଉଛି ଇଗୋ। କିନ୍ତୁ ଇଦ୍ ଆଉ ଇଗୋ ଦୁଇଟା ହେଉଛି କ'ଣ ନା store house of unfulfilled desire. Okay, କିନ୍ତୁ ପୁରା ଯେତେବେଳେ ଛୋଟ ହେଇଥିବ ଛୁଆଟା, ଜିଦ୍ଦି କରେ ଯେଉଁ ଖେଳନା ଫେଳନା ପାଇଁ, ସେଇଟା ହେଉଛି ଇଦ୍। ଓକେ, ଆସନ୍ତୁ ଦେଖିବା next question, which of the theory of intelligence advocate in the presence of general ଆଉ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ? ଓକେ, ଦେଖନ୍ତୁ, ଆ ଭିତରୁ କେଉଁ ଥିଓରିଟା ଇଣ୍ଟେଲିଜେନ୍ସ? ଜି ଆଉ ଏସ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଜି ଏସ୍। ଏଇଟା ହେଉଛି କିଏ ଦେଇଥିଲେ ନା ସ୍ପିୟରମ୍ୟାନ୍ ଦେଇଥିଲେ, ସ୍ପିୟରମ୍ୟାନ୍ଙ୍କ ଟୁ ଫ୍ୟାକ୍ଟର ଥିଓରି। ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟା ବୁଝିବାକୁ ହେବ ମୁଁ ସେଇଟାକୁ ଆପଣଙ୍କୁ କହିବି, ତେଣୁ ବ୍ୟସ୍ତ ହୁଅନ୍ତୁନି। Okay, a teacher makes use of variety of task to cater in different learning style of his learning. She is influence by dash. ସେ କ'ଣ?
ଦେଖ, ଗୋଟେ ଟିଚର କ'ଣ କରୁଛି ନା ଟାସ୍କ, ଭେରାଇଟି ଅଫ୍ ଟାସ୍କ ସେ ଇଏ କରୁଛି, ଭେରାଇଟି ଅଫ୍ ଲର୍ଣ୍ଣିଂ ଷ୍ଟାଇଲରେ ଯେମିତି ଛୁଆଙ୍କୁ ପଢ଼ାଇବା ପାଇଁ। ତାହେଲେ ସେଇଟା ସିଏ କ'ଣ ଇନଫ୍ଲୁଏନ୍ସ କରୁଛି? ଗାର୍ଡନର ମଲ୍ଟିପୁଲ୍ ନା ଭିଗୋସ୍କି ନା ପିଆଜେଟ୍ ନା କୋଲବର୍ଗ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି କୋଲବର୍ଗର ମୋରାଲ ସହିତ କିଛି ସମ୍ପର୍କ ହିଁ ନାହିଁ। ସେ ଏଠି ରାଇଟ୍ ରଙ୍ଗ ବିଷୟରେ କିଛି କହୁନାହିଁ। ପିଆଜେଟ୍ର କଗ୍ନେଟିଭ୍ ଏଠି କିଛି ଇଫେକ୍ଟ ହିଁ ପଡ଼ୁନାହିଁ କି ସୋସିଓ କଲଚରାଲ ପ୍ରତି କିଛି ବି ନାହିଁ। ତେଣୁ ଆର କରେକ୍ଟ ଆନ୍ସର୍ ହେବ A, multiple intelligence theory. Okay, ତାପରେ ଦେଖନ୍ତୁ next question. A school gives preference to girl while preparing student for a state level solo song competition. This reflect dash. ଦେଖ, ସେ ଦେଇଛି ଗୋଟେ ସ୍କୁଲ କ'ଣ କରୁଛି ନା ସେ ଗାର୍ଲମାନଙ୍କୁ କହୁଛି ଯେ ତୁମେ ଯେହେତୁ ସଙ୍ଗ କମ୍ପିଟିସନ୍, ସେ ଗାର୍ଲମାନଙ୍କୁ ବେଶୀ ପ୍ରିଫରେନ୍ସ ଦେଉଛି। ତାହେଲେ ସେଇଟା କ'ଣ ହେଉଛି? Pragmatic approach, progressive thinking, gender bias ନା ଗ୍ଲୋବାଲ୍ ଟ୍ରେଣ୍ଡ? ଏଇଟା ହେଉଛି ଜେଣ୍ଡର ବାୟାସ୍, କାହିଁକିନା ଝିଅମାନଙ୍କୁ ଗୀତ ଗାଇବେ, ପୁଅମାନେ ଯାଇକି ମାଟି ହାଣିବେ କି ପୁଅମାନେ ଯାଇକି ଏ ଯେଉଁ ହାର୍ଡ଼ ଫିଜିକାଲି କାମ କରିବେ। ଏଇଟା ହେଉଛି ସବୁ ଜେଣ୍ଡର ବାୟାସ୍ର। ଏଇଟା ହେଉଛି ଗୋଟେ ଗୋଟେ କ'ଣ ନା ଗୋଟେ ଭ୍ରାନ୍ତି ଧାରଣା ଲୋକମାନଙ୍କ ମନ ଭିତରେ ଅଛି ଯେ ଏଇଟା ଝିଅମାନେ ହିଁ କେବଳ ଇଂଲିଶ ଭଲ କରିବେ, ପୁଅମାନେ ମ୍ୟାଥ୍ ଭଲ କରିବେ, ଝିଅମାନଙ୍କର ମ୍ୟାଥ୍ ହେବନି, ଏମାନଙ୍କର ମ୍ୟାଥ୍ ହେବ। ଏଗୁଡ଼ା ସବୁ ଗୋଟେ ଗୋଟେ ଜେଣ୍ଡର ବାୟାସ୍ ଭିତରେ ଯାଉଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ next question. Learners display individual difference, so teacher should dash. Learners କ'ଣ କରୁଛି ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଇଏ କରୁଛି, ଓକେ, ଡିସପ୍ଲେ ହେଉଛି। ସୋ ସେଇଥିପାଇଁ ଟିଚରଟା କ'ଣ କରିବ? Enforce strict discipline, increase number of test, insist on uniform pace of learning ନା ଲାଷ୍ଟ ହେଉଛି କ'ଣ ନା provide a variety of learning experience. ଦେଖ, ଯେହେତୁ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହୁଛି, ଓକେ, ତ ସେଇଥିପାଇଁ କ'ଣ କରିବ ନା ଯେହେତୁ ଇଣ୍ଡିଭିଜୁଆଲ୍ ଡିଫରେନ୍ସରୁ ବ୍ୟକ୍ତିଗତ ବାହାର ମାନେ ତାରତମ୍ୟ ରହୁଛି, ସୋ ସେଇଥିପାଇଁ ତାଙ୍କୁ କ'ଣ କରାଯିବ ନା ତାଙ୍କୁ ବିଭିନ୍ନ ଉପାୟରେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ବିଭିନ୍ନ ଭେରାଇଟି ୱେରେ ତାଙ୍କୁ ଦିଆଯିବ, ଯେମିତି ସେମାନେ ସମସ୍ତେ କ୍ୟାପଚର୍ କରିପାରିବେ, ପଢ଼ାଟାକୁ ସମସ୍ତେ ପଢ଼ିପାରିବେ। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଡି ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question. Right to Education Act 2009 ସେ specify the minimum number of working hour per week for this teacher. ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇଛି, ଗୋଟେ କ୍ଲାସ୍ରେ ଆପଣଙ୍କୁ ଲାଇଭ୍ କ୍ଲାସ୍ରେ କରେଇଥିଲି। ଆର କରେକ୍ଟ ଆନ୍ସର୍ ହେବ 45 hours. Okay, ବି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question. National Curriculum Framework 2005 suggest some activity to promote peace education. Which of the following exist in the curriculum framework? ଆ ଭିତରୁ କେଉଁଟା ଯାଉଛି କରିକୁଲମ୍ ଫ୍ରେମୱାର୍କ ଭିତରେ? ଅର୍ଗାନାଇଜ୍, ଏଇ କୋଶ୍ଚିନ୍ଟା ବି କରେଇଥିଲି। Organize program to promote attitude to respect and responsibility toward the women. A ହେବ ଆର କରେକ୍ଟ ଆନ୍ସର୍। ଓକେ, ବି ସିଟା ଆପଣ ଦେଖନ୍ତୁ। ତାପରେ ଦେଖନ୍ତୁ next question. National Curriculum Framework 2005 talks of major shift from dash: knowledge as given and fixed as it evolves and is created, ନା educational focus to disciplinary focus, learning centric to teacher centric ନା none of these. ଦେଖ, ସେ କ'ଣ ପଚାରିଛି ଆଗେ। ଫାର୍ଷ୍ଟ ଦେଇଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 କ'ଣ କରେ? ମେଜର ସିଫ୍ଟ ମାନେ କେଉଁଥିରୁ କେଉଁ ଜିନିଷଟାକୁ ସିଫ୍ଟ କରିବାକୁ ଚାହେଁ। ଓକେ, ତେଣୁ ସେ କ'ଣ ନା ନଲେଜଟା ଯେମିତି ଗୋଟେ ଫିକ୍ସ ନୁହଁ କି ଗୋଟେ ଦିଆଯାଇଥିବା ଜିନିଷ ନୁହଁ, ତାକୁ କ୍ରିଏଟିଭିଟି କରିବାର ଅଛି, ତାକୁ ଇଭଲ୍ଭ ହେବାର ଅଛି। ଓକେ, ତେଣୁ ଏ ହେବାର କରେକ୍ଟ ଆନ୍ସର୍। 164ର କରେକ୍ଟ ଆନ୍ସର୍ ଏ। ତାପରେ ଦେଖନ୍ତୁ next question. The success of integrated education depends on dash. ଯେଉଁ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଇଣ୍ଟିଗ୍ରେଟେଡ୍ ମାନେ କ'ଣ? ସମସ୍ତେ ମିଶି ମୁଶାଇକି ପଢ଼ିବେ। କ'ଣ ନା ସପୋର୍ଟ ଅଫ୍ କମ୍ୟୁନିଟି, ଏଠି କମ୍ୟୁନିଟିର କିଛି ସମ୍ପର୍କ ହିଁ ନାହିଁ। ଏକ୍ସଲେନ୍ସ ଅଫ୍ ଟେକ୍ସଟ ବୁକ୍, ଏଥିରେ ବି ସେ ଟେକ୍ସଟ ବୁକ୍ ବିଷୟରେ ବି ସେ କହୁନି। Quality of teaching learning material ନା ଆଟିଚ୍ୟୁଡ଼ ଚେଞ୍ଜ ଅଫ୍ ଟିଚର ନା ଏଜୁକେସନାଲ୍ should ବି। ଦେଖ, ଏଟାର କରେକ୍ଟ ଆନ୍ସର୍ ହେବ C, quality of teaching learning material. Okay, ତେଣୁ ଆର ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question. What is your opinion in the reform of present education system? ଏଇ ଯେଉଁ ଏଜୁକେସନ୍ ସିଷ୍ଟମ୍ ଯେଉଁ ଚାଲିଛି, ତା ବିଷୟରେ ମାନେ ତାର କେମିତି ତାକୁ ରିଫର୍ମ ହେଇପାରିବ, ଓକେ, କେମିତି ତାକୁ ଚେଞ୍ଜେସ୍ କରାଯାଇପାରିବ, ରିଫର୍ମ କରାଯାଇପାରିବ। This question induce କ'ଣ? ଏଇଟା ହେଲା କ'ଣ ନା ଗୋଟେ ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ଟେ। ଏଇଟା କ'ଣ କି ପ୍ରକାର question? Convergent thinking question, divergent thinking question, logical ନା ନେଗେଟିଭ୍? ତେଣୁ ଆର କରେକ୍ଟ ଆନ୍ସର୍ ହେବ ଡାଇଭରଜେଣ୍ଟ, କାହିଁକିନା ତୁମେ ଭାବିବ, ଏଠି ଚିନ୍ତା କରିବ ଯେ କେମିତି ଆମେ ଏଜୁକେସନ୍ ସିଷ୍ଟମଟାକୁ ଆମେ ପରିବର୍ତ୍ତନ କରାଇପାରିବା। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ପରିବର୍ତ୍ତନ ମାନେ ଇମ୍ପ୍ରୋଭାଇଜେସନ୍ କେମିତି କରିବା, ରିଫର୍ମ କେମିତି କରିବା। ଓକେ, ତେଣୁ ଆର କରେକ୍ଟ ଏଇଟା ହେଉଛି, ଏଇଟା ଗୋଟେ divergent, one type of divergent thinking. ତାପରେ ଦେଖନ୍ତୁ next question. An educationalist who had the eidetic imagery. Okay, ଏ କିଏ? ସେ ହେଉଛନ୍ତି ଗାନ୍ଧିଜୀ, ଗୋପବନ୍ଧୁ ନା ରାଧାକୃଷ୍ଣନ, ଟାଗୋର? ଆର କରେକ୍ଟ ଆନ୍ସର୍ ହେଉଛି ରାଧାକୃଷ୍ଣନ। ଓକେ, ତାପରେ ଦେଖନ୍ତୁ next question. Which of the following is a feature of progressive education? ଦେଖ, ପ୍ରୋଗ୍ରେସିଭ୍ ଏଜୁକେସନ୍ କ'ଣ? Emphasize on scoring good mark in examination ନା ଫ୍ରିକ୍ୱେଣ୍ଟ ଟେଷ୍ଟ ଆଣ୍ଡ ଏକ୍ଜାମିନେସନ୍ ନା flexible time table and sitting arrangement ନା instruction based solely unprescribed text book. ଦେଖ, ସେ କ'ଣ ପଚାରିଛି ଯେ କେଉଁଟା ହେଉଛି ଗୋଟେ ପ୍ରୋଗ୍ରେସିଭ୍ ଏଜୁକେସନ୍ ଯାଉଛି। ଓକେ, ପ୍ରୟୋଗବାଦ ଏଇଟା ହେଉଛି କ'ଣ ନା କରେକ୍ଟ ଆନ୍ସର୍ ହେବ। ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ସି, କାହିଁକିନା ସେଇଟା ହେଉଛି ଫ୍ଲେକ୍ସିବୁଲ୍, ଏଇଟା ଲେକ୍ସିବୁଲ୍ ନୁହେଁ, ଫ୍ଲେକ୍ସିବୁଲ୍। ଫ୍ଲେକ୍ସିବୁଲ୍ ଟାଇମ୍ ଟେବୁଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟ ଯେମିତି ହେବ। ଓକେ, ଯେଉଁ ଟାଇମ୍ରେ ପଢ଼େଇବା କଥା ସେଇ ଟାଇମ୍ର, ମାନେ ସେମିତି କିଛି ନାହିଁ, ଯେଉଁଠି ଯେତେବେଳେ ମାନେ ଟାଇମ୍ ଟେବୁଲ୍ଟାର କିଛି ଫିକ୍ସ ନାହିଁ। ଓକେ, କି ସିଟିଂ ମାନେ ରହିବନି ଯେ ଏଇଠି ବସିବ ସେଇଠି ବସିବ ବୋଲି। ମାନେ ଏଇଟା ପ୍ରୋଗ୍ରେସିଭ୍ ଏଜୁକେସନ୍ଟା କ'ଣ ନା ଛୁଆଙ୍କୁ କେମିତି ମାନେ ପ୍ରାକ୍ଟିକାଲି ଛୁଆଟା କେମିତି ପଢ଼ିପାରିବ। ଓକେ, ତା'ର କରେକ୍ଟ ଓଡ଼ିଆଟା ମୁଁ ଜାଣିପାରୁନି, କହିପାରୁନି। ଓକେ, ସୋ ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 3 ଦିନର ଗ୍ୟାପ୍ରେ ବହୁତ ପ୍ରକାର ମାନେ ଭୁଲଭାଲ ହେଉଛି ମୋର, ମୁଁ ଏତେ ଇନଭଲ୍ଭ ହେଇପାରୁନି। କାଲିଠୁ ଆପଣଙ୍କୁ ପୁରା ପରଫେକ୍ଟ ଆପଣଙ୍କ ସହିତ ପୁରା ଭଲରେ ମାନେ ଇନଭଲ୍ଭ ହେଇ କରିବି। ଆଜି ବି ଟିକେ ତଥାପି ଆପଣମାନେ ବହୁତ ଟ୍ରାଏ କରିଛି ଆଜି। ଓକେ, ତେଣୁ ଆଜି ଟିକେ ମାନେ 4 ଦିନ ହେଲାଣି ଭିଡ଼ିଓ କରିନି, ମାନେ ମୁଣ୍ଡ କେମିତି କ'ଣ ହେଇଯାଉଛି, ମାନେ ଭଲ ଲାଗୁନଥିଲା। ଓକେ, ଆସନ୍ତୁ ଦେଖିବା next question. Who stated that in nature we allow plant and animal space and time to grow because their internal law suggest that they develop properly only in this manner? ଏଇଟା କିଏ କହିଥିଲେ? ଓକେ, ଏ ଦେଖ, ପ୍ଲାଣ୍ଟ ଆଉ ଆନିମାଲ୍ ସ୍ପେସ୍ ଟାଇମ୍ ବିଷୟରେ, ଗ୍ରୋ ବିଷୟରେ କିଏ କହିଥିଲେ ନା ଫ୍ରୋବେଲ୍ କହିଥିଲେ। ଛାଡ଼ିଦିଅ। ତାପରେ ଦେଖନ୍ତୁ କିଏ କ'ଣ କହିଥିଲେ। ଏ କୋଶ୍ଚିନ୍ ନିହାତି ଆସିବ, ଏ କୋଶ୍ଚିନ୍ ଆଖି ମୁଜି। ଓକେ, ସେଇଟା ବି ଆଉ ଗୋଟେ ଦେଖନ୍ତୁ, ଫ୍ରୋବେଲ୍ଙ୍କ ବିଷୟରେ କ'ଣ ନା ସିଏ କହିଥିଲେ ଯେ ଏଜୁକେସନ୍ଟା ଦୁଇଟା ଆସ୍ପେକ୍ଟ ରହୁଛି। ଗୋଟେ ହେଲା ଟିଚର୍ଟା କ'ଣ କରିବ ନା ଯେତିକି ପ୍ରକାର ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଅବଷ୍ଟାକଲ୍ ଗୁଡ଼ାକୁ ସେ କ୍ଲିୟର୍ କରିବ। ଓକେ, ଆଉ ତା ସହିତ ଚାଇଲ୍ଡଟା କ'ଣ କରିବ ନା ସେଲ୍ଫ ଆକ୍ଟିଭିଟି କରିବ। ସେଇଟା କ'ଣ, ସେଇଟାକୁ କିଏ କହିଥିଲେ? ସେଇଟାକୁ କହିଥିଲେ ଫ୍ରୋବେଲ୍। ତାପରେ ଦେଖନ୍ତୁ next question, the hand is the chief teacher of the child was stated by dash. ହ୍ୟାଣ୍ଡଟା କ'ଣ ନା chief teacher of a child, ଏଇଟା କିଏ କହିଥିଲେ? ମାରିଆ ମଣ୍ଟେସୋରି। ତାପରେ girls education should be given priority because କାହିଁକି? Girl are more intelligence than boy ନା girls are less in number in boys, girl are badly discriminated against the past ନା only girls are capable, only girls are capable and social charge. ଏଇଟା ହେଉଛି ବେଷ୍ଟ ଆନ୍ସର୍ ତା ଭିତରେ। ସୋ ସେଇଥିପାଇଁ ଏଇଟା ଗାର୍ଲସମାନଙ୍କୁ ପଢ଼ାଇବା ନିହାତି ଦରକାର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଇନକ୍ଲୁସିଭ୍ ଏଜୁକେସନ୍ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ନା ଏଇଟା ହେଉଛି ଷ୍ଟ୍ରିକ୍ଟ ଆଡ଼ମିସନ୍ ପ୍ରୋସିଡ଼ିଓର କରିବ ନା ଇଣ୍ଡକ୍ଟର ଫ୍ୟାକ୍ଟ କିଛି ନାହିଁ। ଏଇଟା ଇନକ୍ଲୁଡ଼ ଟିଚର୍ ବି, ଟିଚର୍ ସହିତ ଏଠି ଇନକ୍ଲୁସିଭ୍ ଏଜୁକେସନ୍ କିଛି ସମ୍ପର୍କ ନାହିଁ। ଏଇଟା ହେଉଛି ଡାଇଭର୍ସିଟି ଇନ୍ the classroom, ମାନେ କ'ଣ ନା ବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ପଢ଼ାଇବା। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଦେଖନ୍ତୁ next question, inclusive education refers to a school education system that dash. ଯେଉଁଟା କହିଲି ସେଇଟା ଫିଜିକାଲ୍, ଇଣ୍ଟେଲେକ୍ଚୁଆଲ୍, ସୋସିଆଲ୍ ଯାହାର ଯେତିକି ଥାଉ, ତାର ଲାଙ୍ଗୁଇଷ୍ଟିକ୍, ତାର ଭାଷା ଫାଷା ଯାହାର ବି ଥାଉ, ତାଙ୍କୁ ସମସ୍ତେ ମିଶିକି ପଢ଼େଇବାଟା, ସେଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ତାପରେ ଦେଖନ୍ତୁ next question, at lower class play way method of teaching is based on dash. ଦେଖନ୍ତୁ, ଏଇ ଯେଉଁ ଲୋୟର କ୍ଲାସ୍ରେ play way method of teaching କ'ଣ? Theory of physical education program, principle of method of teaching ନା psychological principle of development and growth ନା ସୋସିଓଲୋଜିକାଲ ପ୍ରିନ୍ସିପଲ୍ ଅଫ୍ ଟିଚିଂ? ତୁମର କରେକ୍ଟ ଆନ୍ସର୍ ହେଉଛି ସି। ସି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, a young child response to a new situation on the basis of the response made by him or a similar situation are in the past. ଏଇଟା କ'ଣ? ଦେଖ, ସେ କହୁଛି କ'ଣ ପଚାରିଛି, ଗୋଟେ ୟଙ୍ଗ ଚାଇଲ୍ଡ ଯେଉଁଟାକି ରେସ୍ପଣ୍ଡ କରୁଛି ଗୋଟେ ନୂଆ ସିଚୁଏସନ୍ଟା, ତାର ଯେଉଁଟାକି ଆଗରୁ ସେଇଭଳିଆ ସିଚୁଏସନ୍ର ଯେଉଁଭଳିଆ ରେସ୍ପନ୍ସ କରିଥିଲା ପାଷ୍ଟରେ, ସେଇଟାକୁ ନୂଆ ସିଚୁଏସନ୍ ରେସ୍ପନ୍ସ, ସେଇଟା କ'ଣ? ସେଇଟା ହେଉଛି ଲ ଅଫ୍ ଏଫେକ୍ଟ। ଓକେ, ଏଇଟା ଲ ଅଫ୍ ଆଟିଚ୍ୟୁଡ଼୍ କି ରେଡ଼ିନେସ୍ କି ଆନାଲୋଜି ନୁହଁ। ଓକେ, ଆସନ୍ତୁ ଦେଖିବା next question, motivation in the process of learning dash. ମୋଟିଭେସନ୍ଟା କ'ଣ? Sharpen the memory of learner, differentiate new learning from old learning ନା makes learning think unidirectionally ନା create interest for learning among young learner. ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି ହେବ କରେକ୍ଟ ଆନ୍ସର୍। ମୋଟିଭେସନ୍ଟା କ'ଣ ନା ଇଣ୍ଟରେଷ୍ଟ ତିଆରି କରେ। ଓକେ, ତାପରେ ଦେଖନ୍ତୁ next question, the insight theory of ଲର୍ଣ୍ଣିଂଟା କ'ଣ? ଇନସାଇଟ୍ଟା ଥିଓରି କିଏ ନା ଏଇଟା ହେଉଛି ଗେଷ୍ଟାଲ୍ଟ ଥିଓରି। ଓକେ, ଏଇଟା ହେଉଛି ଇନସାଇଟ୍ ଥିଓରି ମାନେ ଗେଷ୍ଟାଲ୍ଟ, ଏଇଟା ପାଭଲଭ କି ଜିନ୍ ପିଆଜେଟ୍ କି ଭାଇଗୋଟସ୍କି ନୁହନ୍ତି। ତାପରେ ଦେଖନ୍ତୁ next question, a process in which an individual learns new response by observing the behaviour of another rather than through direct experience is known as dash. ଏଇଟା ଦେଖ, ସେ କ'ଣ ପଚାରିଛି ଆଗେ ଦେଖ। ଗୋଟେ ପ୍ରୋସେସ୍ ଯେଉଁଥିରେ କି କ'ଣ ନା ଇଣ୍ଡିଭିଜୁଆଲଟା ଗୋଟେ ମାନେ ସେ କ'ଣ ଅଲଗା ବିହେଭିଅର ଥ୍ରୋରେ ଇନଡାଇରେକ୍ଟ ଏକ୍ସପିରିଏନ୍ସରୁ ମିଳେ। କେଉଁଠୁ ତୁମେ ଇନଡାଇରେକ୍ଟ, ଗୋଟେ ଛୁଆଟା ଇନଡାଇରେକ୍ଟ ୱେରେ କେଉଁଠୁ ସେ ଶିଖେ ନା ଗୋଟେ ସୋସାଇଟିରୁ ହିଁ ଶିଖେ। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ସୋସିଆଲ ଲର୍ଣ୍ଣିଂ। ଓକେ, ଏଇଟା ହେଉଛି ଏ। ତାପରେ ଦେଖନ୍ତୁ next question, teacher behaviour ought to be dash. Teacher ବିହେଭିଅରଟା କେଉଁ ଭଳିଆ ହେବା ଦରକାର? ଆଡ଼ମିନିଷ୍ଟ୍ରେଟିଭ୍, ଇନଷ୍ଟ୍ରକ୍ଟିଭ୍, ଆଇଡ଼ିଆଲିଷ୍ଟିକ୍ ନା ଡିରେକ୍ଟିଭ୍? ଦେଖ, ଏହାର କରେକ୍ଟ ଆନ୍ସର୍ ହେଉଛି ଆଇଡ଼ିଆଲିଷ୍ଟିକ୍ ହେଉଛି ବେଷ୍ଟ ଆନ୍ସର୍। ତାପରେ।
ତାପରେ ଦେଖନ୍ତୁ, a teacher can motivate student by dash. ଟିଚରଟା କେମିତି ଷ୍ଟୁଡେଣ୍ଟମାନଙ୍କୁ ମୋଟିଭେଟ୍ କରିବ? Giving prize, giving proper guidance, giving example ନା ଡେଲିଭରିଂ ସ୍ପିଚ୍। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଗିଭିଂ ପ୍ରପର୍ ଗାଇଡେନ୍ସ। ତାପରେ ଦେଖନ୍ତୁ, which of the following is not the benefit of integrating student center learning in the curriculum? ଆ ଭିତରୁ କେଉଁଟା? ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ଆକ୍ଟିଭ୍ ଲର୍ଣ୍ଣିଂ। ଓକେ, କେଉଁଟା ବେନିଫିଟ୍ ନୁହଁ? ସେ ଏଇଟା ହେଉଛି ହ୍ୟାଣ୍ଡ ଡିସ୍କଭରି ବା ଆକ୍ଟିଭ୍ ଲର୍ଣ୍ଣିଂଟା। ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଇନ୍ କରିକୁଲମ୍ରେ ଏଇଟା ଯାଉନି। ଓକେ, ତାପରେ ଦେଖନ୍ତୁ next question, motivation begins with needs exist in all of us. The needs the student would tends to fulfill first pertain to dash. ଦେଖ, ଫାଷ୍ଟ ଯେଉଁ ନିଡ଼୍ଟା ହୁଏ ସେଇଟା ସେ ଇନଡାଇରେକ୍ଟଲି ଏଟା କିଛି ପଚାରିନି, ସେ ମ୍ୟାସ୍ଲୋଙ୍କର ହାଇରାର୍କିକାଲ ନିଡ଼୍ ଦେଇଦେଇଛି। ଫାଷ୍ଟଟା ସେ କେଉଁ ନିଡ଼୍ ପଚାରିଛି? ଓକେ, ଫାଷ୍ଟଟା ହେଉଛି ସାଇକୋଲୋଜିକାଲ ନିଡ଼୍, ଆଖି ମୁଡ଼ିକି ମାଡ଼ିବ, ଯେଉଁଟାକି ଖାଦ୍ୟ, ବସ୍ତ୍ର, ବାସଗୃହ। ଓକେ, ବି ହେଉଛି ଏହାର କରେକ୍ଟ ଆନ୍ସର୍। ଏଇଟାକୁ ଦେଖ, ମୁଁ କାହିଁ ସ୍ପିଡ଼ ସ୍ପିଡ଼ କରୁଛି ନା, ଏଇଟା ଆପଣ ରିଭିଜନ୍ ଭଳିଆ ହେଉଛି। ଓକେ, ଏଇଟାକୁ ମୁଁ ଆପଣଙ୍କୁ କାହିଁକି ଏତେ ଡିଟେଲ୍ସ ବୁଝଉନି ନା, ଏଇଟା ଆପଣ ଅଲରେଡ଼ି କହିଛି, ସୋ ସେଥିପାଇଁ ଧୀରେ ଧୀରେ ମାନେ ସ୍ପିଡ଼ରେ କହୁଛି। Learning is the best defence dash. ଲର୍ଣ୍ଣିଂଟା କ'ଣ? ଏନି ଚେଞ୍ଜ ଇନ୍ ବିହେଭିୟର ନା relative permanent change in behaviour? ଆଖି ମୁଜି ଆଉ ଆଗକୁ ଯିବନି। ପରମାନେଣ୍ଟ ଚେଞ୍ଜ ଇନ୍ ବିହେଭିୟରଟା ହେଲା ଲର୍ଣ୍ଣିଂ। ଓକେ, ଖାଲି ଚେଞ୍ଜ ଇନ୍ ବିହେଭିୟର ଲର୍ଣ୍ଣିଂ ନୁହଁ। ଆଜି ଶିଖିଥିବ, କାଲି କ'ଣ ମାନେ ବିହେଭିୟରଟା ଭୁଲ ହେଇଯିବ ନା କ'ଣ? ତେଣୁ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖନ୍ତୁ, which of the following is a domain of learning? ଆ ଭିତରୁ କେଉଁଟା ହେଉଛି ଗୋଟେ ଡୋମେନ୍? ଦେଖ, ଆଫେକ୍ଟିଭ୍, ସାଇକୋମୋଟର, ଏଗୁଡ଼ା ସବୁ ହେଲା ଗୋଟେ ଗୋଟେ ଡୋମେନ୍। ତେଣୁ ଏ ଆଫେକ୍ଟିଭଟା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next question, a student work hard to clear an entrance test for admission into medical college. ସେଇଟା କି ମୋଟିଭେଟେଡ଼? ଓକେ, ସେମାନେ ନିଜେ ନିଜେ ପଢ଼ି ମେଡ଼ିକାଲ କଲେଜ କ୍ଲିୟର କରିବା ପାଇଁ, ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ଏଇଟା ହେଉଛି ଗୋଟେ ଇଣ୍ଟ୍ରିନ୍ସିକାଲ, ତା ଭିତରୁ ଏଇଟା ବାହାରୁଛି। ଓକେ, ତେଣୁ ବି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ergograph is use to explore dash. ଦେଖ, ଏଗ୍ରୋଗ୍ରାଫଟା କ'ଣ? ଏଇଟା ହେଉଛି ଫିଜିକାଲ ଫାଟିଗ୍। ଏଇଟା ଗୋଟେ ୟୁଜ୍ କରାଯାଏ ଫିଜିକାଲ ଦେହ ହାତ ମାନେ ଯେତେବେଳେ ପ୍ରୋବ୍ଲେମ୍ ଥିବ କି ବଥା ବଥା ହେଇଥିବ ସେଇ ଟାଇମ୍ର, ସେଇଟା ହେଉଛି ଫିଜିକାଲ ଫାଟିଗ୍ ଏଇଟା। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, study of fluctuation of visual attention can be experimentally made with the help of dash. ଏଇଟା ହେଉଛି କ'ଣ? ଦେଖ, ଭିଜୁଆଲ୍ ଆଟେନସନ୍ କେଉଁଟାରେ ଦେଖାଯାଏ? ଫ୍ଲକ୍ଚୁଏସନ୍ ଦେଖାଯାଏ, ମାନେ ଏଇ ଯେଉଁ ଉପର ତଳ ଉପର ତଳ, ସେଇଟା କେଉଁଥିରେ ନା ସେଇଟା ଷ୍ଟେଥୋସ୍କୋପ୍ ଯେଉଁ କୁହନ୍ତି। ମାନେ ଏଇଟା କ'ଣ ନା ଯେମିତିକି ଆପଣ ଯେଉଁ ଡକ୍ଟରମାନେ ୟୁଜ୍ କରନ୍ତି କାନରେ, ସେଇଟାକୁ କୁହାଯାଏ ଷ୍ଟେଥୋସ୍କୋପ୍। ଓକେ, ସେଇଟା ହେଉଛି କ'ଣ ନା ଫ୍ଲକ୍ଚୁଏସନ୍ ଅଫ୍ ଯେଉଁଟାକି ଭିଜୁଆଲ୍ ଆଟେନସନ୍ ଭଳିଆ ସେମାନେ ମାନେ ଇଏ କରନ୍ତି, ଫିଲ୍ କରନ୍ତି। ଓକେ, ତେଣୁ ଏଇଟା ହେଉଛି ଆର ହେବ ସି ହେବ କରେକ୍ଟ। କାହିଁକିନା ଏଇ ଯେଉଁ ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟରୁ ପକାଇ ଦେଉଛି ଯେଉଁ ଫିଜିକାଲି ଇଏ ବିଷୟରେ। ଲ୍ୟାଡ୍ କ'ଣ? ଲ୍ୟାଡ୍ ହେଉଛି ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍। ଓକେ, ଯେଉଁଟାକି ଚାମସ୍କି ବାହାର କରିଥିଲେ, କିନ୍ତୁ ଏଇଟା କୋର୍ସରେ ନାହିଁ। କିନ୍ତୁ ଲ୍ୟାଡ୍ ଚାମସ୍କି ବିଷୟରେ ଦେଇ, କିନ୍ତୁ ଲ୍ୟାଡ୍ ବିଷୟରେ ପଚାରି ଦେଉଛି। ଓକେ, ସୋ ଲ୍ୟାଡ୍ ଜାଣିବା ଦରକାର, ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍, କାହିଁକିନା ଏଇଟା ଗ୍ରୋଥ୍ ଡେଭଲପମେଣ୍ଟ ଭିତରେ ଅଛି। Which of the following the first step in the scientific method of problem solving? ଦେଖ, ଗୋଟେ ପ୍ରୋବ୍ଲେମ୍ ସଲଭିଂ କରିବାକୁ ଯାଉଛ, ତାର ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ହେଉଛି ତା ଭିତରେ ପ୍ରୋବ୍ଲେମ୍ ବିଷୟରେ ଜାଣିବ, ତେବେ ଯାଇ ତ ସଲ୍ଭ କରିପାରିବ। ପ୍ରୋବ୍ଲେମଟା କ'ଣ ହେଉଛି ଯେ ନ ଜାଣିବ, କେମିତି ସଲ୍ଭ? ତେଣୁ ପ୍ରୋବ୍ଲେମ୍ ଆୱାରନେସ୍ ହେଉଛି ତାର ଫାର୍ଷ୍ଟ ଷ୍ଟେପ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, CC ଆସିଗଲା। ଓକେ, ସିସିରେ ଫର୍ମେଟିଭ୍ ଆଉ ସମେଟିଭ୍। ଓକେ, ଫର୍ମେଟିଭ୍ ସମେଟିଭ୍ କ'ଣ ନା ଫର୍ମେଟିଭ୍ଟା ସବୁବେଳେ କମ୍, ସମେଟିଭ୍ଟା ଅଧିକ, 40-60%, ଏଇଟା ସବୁବେଳେ ମନେ ରଖିଥିବେ। ଓକେ, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଇଭଲ୍ୟୁସନ୍ CC। Okay, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଟୁଡେ ହେଉଛି Monday, the day before after tomorrow, the day before after tomorrow will be dash. ଏଇଟାକୁ ମୁଁ ଆପଣଙ୍କୁ ପଚାରୁନି, ଏଇଟା ଗୋଟେ ରିଜନିଂ କ୍ୱେଶ୍ଚିନ୍ ନୁହଁ। ଏଇଟା ଏଇ ଯେଉଁ ଟେଷ୍ଟଟା, ଏଇଟା କ'ଣ? ଏଇଟା ହେଉଛି କ'ଣ ନା ବୁଝିବା ସୁଝିବା କ୍ୱେଶ୍ଚିନ୍। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଜେନେରାଲ ନଲେଜ ଭିତରେ ଯିବନି କି ମ୍ୟାଥମେଟିକ୍ ନୁହଁ କି ଭୋକାବୁଲାରୀ ନୁହଁ। ଓକେ, ଏଇଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ, ତୁମେ ବୁଝିଛ ଆଜି ଜିନିଷଟା କହିବ। ତାପରେ ଦେଖନ୍ତୁ diagnostic. Diagnostic is the gap of learning student should be dash. ଦେଖ, ଡାଇଗ୍ନୋଷ୍ଟିକ୍ର ଯେଉଁ ଡାଇଗ୍ନୋସିସ୍ କେମିତି କରିବ ଗୋଟେ ଗ୍ୟାପ୍, ଗୋଟେ ଲର୍ଣ୍ଣିଂ ଷ୍ଟୁଡେଣ୍ଟମାନଙ୍କର ଯେଉଁ ପ୍ରୋବ୍ଲେମଟାକୁ କେମିତି ଡାଇଗ୍ନୋସିସ୍ କରି କେମିତି ଗ୍ୟାପ୍ଟାକୁ ମିନିମାଇଜ୍ କରିବ ନା ତାର ଆପ୍ରୋପ୍ରିଏଟ୍ ରେମେଡ଼ିଆଲ୍ ମେଜର୍ ନେଇକି। ଓକେ, କ'ଣ କଲେ ଯେମିତି ତାର ପ୍ରୋବ୍ଲେମ୍ ହେଇପାରିବ, ଆପ୍ରୋପ୍ରିଏଟ୍ ଜିନିଷଟା, ଏଇଟା ହେଉଛି ବେଷ୍ଟ ଆନ୍ସର୍। ଆଉ ଆଗକୁ ଯାଉନି, ତାର ଚାରିଟା ଅପସନ୍ ପଢ଼ିବା ଦରକାର ନାହିଁ। ତାପରେ ଦେଖନ୍ତୁ next question, main purpose of assessment should be dash. Okay, assessment main purpose क्या କ'ଣ? Okay, to point out the error ନା to measure the achievement ନା to decide if a student should be promoted ନା to diagnose and remedy gap. Same question. Okay, ଏଇ ଯେଉଁ ଆସେସମେଣ୍ଟ, ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଉଛି to diagnose and remedy gap. Okay, ଆସନ୍ତୁ ଦେଖିବା next question, which of the following is not an appropriate tool of formative? ଆ ଭିତରୁ କେଉଁଟା ହେଉଛି ଫର୍ମେଟିଭ୍ ଇଏରେ ଆପ୍ରୋପ୍ରିଏଟ୍ ନୁହଁ? ଓକେ, ସେ ଦେଇଛି ଯେ ଫର୍ମେଟିଭ୍ ଆସେସମେଣ୍ଟ କେଉଁଟା ନୁହଁ, ଆସାଇନମେଣ୍ଟ ନା ଓରାଲ୍ ଗେମ୍ସ, ଓରାଲ୍ କୋଶ୍ଚିନ୍ ନା ଟର୍ମ ଟେଷ୍ଟ ନା କୁଇଜ୍ ଆଣ୍ଡ ଗେମ୍ସ। ଓକେ, ଦେଖ, ଏଇଟାର ଦୁଇଟା ପ୍ରକାର କୋଶ୍ଚିନ୍, ଦୁଇଟା ପ୍ରକାର ଆନ୍ସର୍ ଅଛି। ଏଇଟା ଟର୍ମ ଟେଷ୍ଟ ହେବ, କିନ୍ତୁ କୁଇଜ୍ ଆଣ୍ଡ ଗେମ୍ସ ଯଦି ଆଉ ଗୋଟେ କିଛି ଟର୍ମ ଲେଖିଥାନ୍ତେ, ତେଣୁ ଏଇଟା ହେଇନଥାନ୍ତା। ଓକେ, କୁଇଜ୍ ଆଣ୍ଡ ଗେମ୍ସ ସେ ଦେଉଛି, ଏଇଟା ଗୋଟେ ଟାଇପ୍ର କୋଶ୍ଚିନ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି। ଓକେ, ଏଇଟାକୁ ମୁଁ ଆଉ ଗୋଟେ କ୍ଲାସ୍ରେ କହିଥିଲି ଡି, କାହିଁକିନା ତାର କୁଇଜ୍ ଆଣ୍ଡ ଗେମ୍ସ ଆଉ କ'ଣ ଲେଖିଥିବ ନା ଏଇଟା ମାନେ ସେ ଯାଉଥିଲା ଯେ କୁଇଜ୍ ଆଣ୍ଡ ଗେମ୍ ଟେଷ୍ଟ ନଥିଲା। ଓକେ, ଏଇଟା ଗୋଟେ ଅଲଗା କୁଇଜ୍ ଆଣ୍ଡ ସମ୍ ଗେମ୍ସ ଏମିତି ଯଦି ଦେଇଥିବ, ତାହେଲେ ହେବନି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଟର୍ମ ଟେଷ୍ଟ, ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ, ଗୋଟେ cricket player develop the skill of bowling, ଏଇଟା କି ଯେଉଁଟାକି ବ୍ୟାଟିଂରେ ତାର କିଛି ଇନଭଲ୍ଭ ହେଇପାରୁନି। ତାହେଲେ ଏଇଟା କ'ଣ? ଏଇଟା ଦେଖ, ଗୋଟେ ଏଇଟା ଲର୍ଣ୍ଣିଂର ଯେଉଁ ତିନି ପ୍ରକାର ଲର୍ଣ୍ଣିଂ ଅଛି, ପଜିଟିଭ୍, ନେଗେଟିଭ୍, ଜିରୋ। ପଜିଟିଭ୍ କ'ଣ ନା ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରାଉଥିବ ଯେ ଆଉ କିଛି କରିବା ପାଇଁ, ସେଇଟା ହେଲା ପଜିଟିଭ୍। ଯେଉଁଟାକି ଇଫେକ୍ଟ ପକାଉଥିବ, ନେଗେଟିଭ୍ ଇଫେକ୍ଟ, ସେଇଟା ନେଗେଟିଭ୍। ଯେଉଁଟା କିଛି ଇଫେକ୍ଟ ପଡ଼ୁନଥିବ, ସେଇଟା ନେଗେଟିଭ୍, ଜିରୋ। ଓକେ, ସେଇଟା ହେଉଛି ଜିରୋ। ଓକେ, ତେଣୁ ସେ କହୁଛି ଗୋଟେ ବୋଲିଂ ସ୍କିଲ୍ଟା ବ୍ୟାଟିଂ ଉପରେ କିଛି ଇଫେକ୍ଟ ପକାଉନି, ସୋ ସେଇଥିପାଇଁ ଏଇଟା ହେବ ଜିରୋ। ଓକେ, ଆସନ୍ତୁ ୟାର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି children's appreciation test design for children between 3ରୁ 10। ଏଇ ଯେଉଁ children appreciation test, okay, CAT, A question ଥୁଆ ଆପଣଙ୍କର ଏଇ OSSTରେ। ଭାବିବେନି ଯେ ଇଏ ହେଉଛି ଆଉଟ୍ ଅଫ୍ ସିଲାବସ୍। ଏ କୋଶ୍ଚିନ୍ ଏଇଟା ହେଉଛି ଇଣ୍ଟେଲିଜେନ୍ସ ଟେଷ୍ଟରେ army alpha beta, army alpha beta, ଏଗୁଡ଼ା ସବୁ ଗୋଟେ ଟେଷ୍ଟ ଇଣ୍ଟେଲିଜେନ୍ସ ଇଏ କରିବା ପାଇଁ କୋଶ୍ଚିନ୍ ସବୁ ଆସିବ। ଓକେ, ତେଣୁ ଏଇ ଯେଉଁ କ୍ୟାଟ୍ କାର୍ଡ଼ କ'ଣ? ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଛୁଆଙ୍କ ପାଇଁ, ଯେହେତୁ ଦେଇ 3ରୁ 10 ବର୍ଷ, ଆଖି ମୁଜିକି ମାର କ'ଣ ନା ଏନିମାଲ୍ ମାନଙ୍କ ପାଇଁ। Okay, animal for people. Okay, ତେଣୁ ବି ହେବାର କରେକ୍ଟ ଆନ୍ସର୍। ଓକେ, ଯଦି ନ ବୁଝିପାରିଛନ୍ତି ଏଇ ଯେଉଁ ଟେଷ୍ଟ ଗୁଡ଼ା ହେଲା, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିବି। ତାପରେ ଦେଖ, National Curriculum Framework 2005, ଏଇଟା କ'ଣ? ଏଇଟା ହେଉଛି କ'ଣ ଦେଇଥିଲା ନା ସେ ଦେଇଥିଲା ଓପନ୍ ବୁକ୍ ଏକ୍ଜାମ୍ ନା କଣ୍ଟି CC ନା ଏଇଟା ଗ୍ରୁପ୍ ଏକ୍ଜାମ୍ ଏଇ ୱାର୍କ ଇଭଲ୍ୟୁସନ୍ ନା ଅଲ୍ ଅଫ୍ the. ଏହାର correct answer all of these. A test to assess the potential of student for specific ability and skill such as music specific. ଦେଖ, ଏଗୁଡ଼ା ଏତେ ଦେଇଛି ମାନେ ଆଗକୁ କିଛି ପଢ଼ିବାର ହିଁ ନାହିଁ। ଦେଖ, ମ୍ୟୁଜିକ୍ ଦେଇଛି, ସ୍ପେଶିଆଲ୍ ଦେଇଛି, ଲଜିକାଲ୍ ଦେଇଛି। ଏଇଟା କ'ଣ? ଏଇଟା ହେଉଛି କ'ଣ ନା ଏଇଟା ପ୍ରୋଫିସିଏନ୍ସି ହେବ ହେବନି, ଏଇଟା ହେବ ଆପ୍ଟିଚ୍ୟୁଡ଼୍। ଆଟିଚ୍ୟୁଡ଼୍ ବି ନୁହେଁ କି ଆଚିଭମେଣ୍ଟ ନୁହେଁ। ତେଣୁ ବି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏ ହେଉଛି 200 question. Okay, a teacher design a test to find out the cause of a poor grade of learner. ଦେଖ, ଗୋଟେ ଫାଇଣ୍ଡ ଆଉଟ୍ କରିବ ଯେ ଗୋଟେ ପୁଅର୍ ଗ୍ରେଡ୍ ଅଫ୍ ଲର୍ଣ୍ଣରକୁ କ'ଣ ତାର ପ୍ରୋବ୍ଲେମ୍ ହେଉଛି, ସେଇଟା ଜାଣିବାଟା ହେଉଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଓକେ, ଏଇଟା ଅଲରେଡ଼ି କରିଛି ମୁଁ ଆପଣ।
ଦେଖନ୍ତୁ, ଭିଡ଼ିଓଟି ଗୋଟିଏ କଥା ମୁଁ କହି ରଖୁଛି, ଭିଡ଼ିଓଟି ଆପଣମାନେ ଯଦି ଚାହିଁବେ, ଆପଣମାନେ ସ୍କ୍ରିନସଟ୍ ଆର ନେଇପାରିବେ। ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଯେଉଁ ପୂର୍ବ ବର୍ଷର ଯେଉଁ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍କୁ ଆପଣମାନେ ଦେଖିବେ। ସେଇ କୋଶ୍ଚିନ୍ର ରିଲେଟେଡ଼୍ ଧର ସପୋଜ୍ ଗୋଟେ କୋଶ୍ଚିନ୍ ଆସିଥିଲା, ଫାଦର ଅଫ୍ ଫଙ୍କସନାଲିଜିମ୍ କିଏ? ଫାଦର ଅଫ୍ ଫଙ୍କସନାଲିଜିମ୍ ଜାଣିଥିବେ ୱିଲିୟମ୍ ଜେମ୍ସ, ଯାହାର ବୁକ୍ ହେଉଛି ପ୍ରିନ୍ସିପଲ୍ ଅଫ୍ ସାଇକୋଲୋଜି। ସେଇଭଳିଆ ଯଦି ଫାଦର ଅଫ୍ ଫଙ୍କସନାଲିଜିମ୍ର ଗୋଟେ କୋଶ୍ଚିନ୍ ଆସିଛି, ତାହେଲେ ଆପଣମାନେ କ'ଣ କରନ୍ତୁ? Father of behaviourism J.B. Watson, ତାପରେ father of psychoanalysis Sigmund Freud, father of American ବା ମଡ଼ର୍ଣ୍ଣ ସାଇକୋଲୋଜି ସେ William James, father of educational psychology E.L. Thorndike. ଏଇଭଳିଆ ଆପଣମାନେ ପୁରା ସବୁ ଗୁଡ଼ାକୁ କ'ଣ କରନ୍ତୁ ନା ପୁରା ଟୋଟାଲି ଆପଣମାନେ ନୋଟ୍ ଡାଉନ୍ କରନ୍ତୁ କିମ୍ବା ଯେକୌଣସି ମେଟେରିଆଲ୍ ଯାହା ବି ପାଉଛନ୍ତି ସବୁ କଲେକ୍ଟ କରିକି ରଖନ୍ତୁ। ଓକେ, ସୋ ସେଇ ବେସ୍ରେ ଲାଷ୍ଟ ଥର ଆସିଥିଲା ଯେଉଁ ସାଇକୋଲୋଜିର ଘର କେଉଁଠି। ଓକେ, ଆଲବର୍ଟ ବିନେଟା ଏମିତି କ'ଣ ଗୋଟେ ଆସିଥିଲା, ଯେଉଁଥିରେ କି ତାର ଘର କେଉଁଠି ବା ସେ କେଉଁଥିରେ ବିଲଙ୍ଗସ୍ କରୁଛନ୍ତି। ଓକେ, ସେଇଥିରେ ନେଇ କୋଶ୍ଚିନ୍ ନେଇକି ଆସିଛି, ଆଉ ତା ସହିତ ଇଣ୍ଟେଲିଜେନ୍ସ ଥିଓରିର କୋଶ୍ଚିନ୍ ନେଇକି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆପଣମାନେ ଯଦି ନେବେ, ଏଥିରେ ଆପଣମାନେ ସ୍କ୍ରିନସଟ୍ ବି ନେଇପାରିବେ। ଓକେ, କିନ୍ତୁ ଆପଣ ସେୟାର କରିବାକୁ ଭୁଲିବେନି ସାର୍ ଓଡ଼ିଆ ଚ୍ୟାନେଲ୍, ଯେମିତିକି ବହୁତ ପିଲା ଯୋଡ଼ିବେ, ଯେମିତି ବହୁତ ପିଲା ପ୍ରିପାରେସନ୍ ହେବେ। ଆହୁରି ମୁଁ ଏଇଭଳିଆ ଆପଣମାନଙ୍କ ପାଇଁ ନୋଟ୍ ବନେଇବି। ଓକେ, ଦେଖନ୍ତୁ, ଫାର୍ଷ୍ଟ ହେଉଛି ଏଇ ଯେଉଁ ଗାର୍ଡନର। ଓକେ, ଗାର୍ଡନର କ'ଣ ଦେଇଥିଲେ ନା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ। ସେ ତାଙ୍କର ଘର କେଉଁଠି? ତାଙ୍କର ଘର ହେଲା ଆମେରିକାନ୍ ସାଇକୋଲୋଜିଷ୍ଟ। ଓକେ, ସେ ଦେଇଥିଲେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ। ଓକେ, ତାପରେ ଦେଖ, ଚାର୍ଲସ ସ୍ପିୟରମ୍ୟାନ୍। ଚାର୍ଲସ ସ୍ପିୟରମ୍ୟାନ୍ର ଘର କେଉଁଠି? ଚାର୍ଲସ ସ୍ପିୟରମ୍ୟାନ୍ ହେଲା ଇଂଲିଶ ସାଇକୋଲୋଜି ବା ସେ ଯଦି ପଢ଼ିବ ଇଂଲଣ୍ଡ। ଓକେ, ସିଏ କ'ଣ ନା ସ୍ପିୟରମ୍ୟାନ୍ ଦେଇଥିଲେ ଟୁ ଫ୍ୟାକ୍ଟର ଥିଓରି। ଗୋଟେ ହେଲା କ'ଣ ନା ଯେଉଁଟା ହେଉଛି ଜି ଫ୍ୟାକ୍ଟର, ଆଉ ଗୋଟେ ହେଉଛି କ'ଣ ନା ଏସ୍ ଫ୍ୟାକ୍ଟର। ଜି ରହିଲା ଜେନେରାଲ କାପାବିଲିଟି, ଆଉ ଗୋଟେ ହେଉଛି ଏସ୍ ରହିଲା ସ୍ପେସିଫିକ୍ ଏବିଲିଟି। ସେ କେବେ ଦେଇଥିଲେ ନା 1927ରେ ଦେଇଥିଲେ। ବୁଝିପାରିଲେ କି ନାହିଁ? ଗଲା, ଏଇ ଦୁଇଟାକୁ ଆପଣମାନେ ଲେଖିଦିଅନ୍ତୁ। ତାପରେ ଥାର୍ଡ଼ ହେଉଛି ଏଲ୍ ଥର୍ଷ୍ଟନ୍। ଓକେ, ସିଏ କ'ଣ ଦେଇଥିଲେ ନା ଜେନେରାଲ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ବା ମଲ୍ଟିପୁଲ୍ ଫ୍ୟାକ୍ଟର ଥିଓରି। ଓକେ, ତାଙ୍କର ଯେଉଁ ଥର୍ଷ୍ଟନ୍ଙ୍କ ଅନୁସାରେ ସେ ସାତଟା ପ୍ରାଇମେରୀ ମେଣ୍ଟାଲ ଏବିଲିଟି ଦେଇଥିଲେ, ଯେମିତିକି ହେଉଛି verbal, word, number, spatial, associate, perceptual, reasoning, ଏସବୁ ଦେଇଥିଲେ। ଓକେ, ଏଲ୍ ଥର୍ଷ୍ଟନ୍ଙ୍କ ଦେଇଥିଲେ ମଲ୍ଟିପୁଲ୍ ଫ୍ୟାକ୍ଟର ଥିଓରି। ଓକେ, ଦେଖନ୍ତୁ, ଏ ଯେଉଁ ଥର୍ଷ୍ଟନଟା ଆପଣମାନେ ଗୁଗୁଲ୍ ମାରିକି ଦେଖିବେ, ମୁଁ ଏଇଟା ଲେଖିବା ପାଇଁ ଭୁଲି ଯାଇଛି। ଏଲ୍ ଥର୍ଷ୍ଟନର କେଉଁଠି ହୋମ୍ ଟାଉନ୍? ଓକେ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଏଲ୍ ଥର୍ଷ୍ଟନର କେଉଁଠି ହେଉଛି ହୋମ୍ ଟାଉନ୍। ଆପଣମାନେ କେତେ ସିରିୟସ୍ ଅଛନ୍ତି ମୁଁ ଦେଖିବାକୁ ଚାହୁଁଛି, ଆପଣମାନେ ମାନେ ପଢ଼ାଟାକୁ ଅବଜର୍ଭ କରୁଛନ୍ତି କି ନାହିଁ। ଓକେ, ନେକ୍ସଟରେ ନହେଲେ ଆପଣଙ୍କୁ ପଢ଼ାଇବା କିଛି ମୋର ଭ୍ୟାଲୁ ହିଁ ନାହିଁ କି ପଢ଼େଇବି ମୋର କିଛି ମାନେ ଇଏ ନାହିଁ। ଓକେ, ଯଦି ଆପଣ କମେଣ୍ଟ ଦେବେ କି ଆପଣମାନେ ଯଦି ଲାଇକ୍ କରିବେ, ସେୟାର କରିବେ, ତାହେଲେ ମୁଁ ଆହୁରି ଆପଣମାନଙ୍କ ପାଇଁ ପରିଶ୍ରମ କରିବି। ଦେଖ, ଇଏଲ୍ ଥର୍ଣ୍ଡାଇକ୍ ହେଉଛି ଆମେରିକାନ୍ ସାଇକୋଲୋଜିଷ୍ଟ। ଓକେ, ଫାଷ୍ଟ ମୁଁ କ'ଣ କହିଲି? ଫାଷ୍ଟ କହିଲି ଆପଣଙ୍କୁ ହେଲା ଇଏ ଗାର୍ଡନର। ଓକେ, ହାୱାର୍ଡ଼ ଗାର୍ଡନର କେଉଁଠି ନା ଆମେରିକାନ୍ ସାଇକୋଲୋଜିଷ୍ଟ। ଓକେ, ତାପରେ ସ୍ପିୟରମ୍ୟାନ୍ ହେଉଛି ଇଂଲଣ୍ଡ ସାଇକୋଲୋଜିଷ୍ଟ ବା ଇଂଲିଶ ସାଇକୋଲୋଜିଷ୍ଟ। ଇଏଲ୍ ଥର୍ଣ୍ଡାଇକ୍ ହେଲା ଆମେରିକାନ୍ ସାଇକୋଲୋଜିଷ୍ଟ। ଓକେ, ଗାର୍ଡନର ଆଉ ଥର୍ଣ୍ଡାଇକ୍ ଏ ଦୁଇ ଜଣ ହେଲା ଆମେରିକା। ଆଉ ଜଣେ ଅଛନ୍ତି ଗିଲଫର୍ଡ। ଓକେ, ଗିଲଫର୍ଡ ହେଲା ଆମେରିକାନ୍ ସାଇକୋଲୋଜିଷ୍ଟ। ଯିଏ ପୂର୍ବ ବର୍ଷର OSSTET exam ଦେଇଥିଲେ, ତାଙ୍କୁ ପଚାରନ୍ତୁ ଏଇଥିରୁ କୋଶ୍ଚିନ୍ ଆସିଥିଲା କି ନାହିଁ। ଓକେ, ଏ ବର୍ଷ ବି ସେଇଭଳିଆ ଟାଇପ୍ର ବି କୋଶ୍ଚିନ୍ ଆସିପାରେ। ଓକେ, ସେଥିପାଇଁ ସବୁଗୁଡ଼ା ଦେଖି ନିଅନ୍ତୁ। ଆଲବର୍ଟ ବିନେଟ୍। ବିନେଟ୍ ହେଉଛନ୍ତି କେଉଁଠିକାର ନା ସେ ହେଉଛନ୍ତି ଫ୍ରେଞ୍ଚ ସାଇକୋଲୋଜିଷ୍ଟ। ଓକେ, ସେ ଦେଇଥିଲେ ନା ସେ ଫାଷ୍ଟ ପ୍ରାକ୍ଟିକାଲ ଟେଷ୍ଟ ଦେଇଥିଲେ, ଯେଉଁଟା ବିନେଟ୍ ସାଇମନ୍ସ ଟେଷ୍ଟ ନାମରେ ପରିଚିତ। ଓକେ, ଏଇଟା ଆଲବର୍ଟ ବିନେଟ୍, ସେ କ'ଣ ନା ଫ୍ରେଞ୍ଚ ସାଇକୋଲୋଜିଷ୍ଟ। ଓକେ, ବିନେଟ୍ ଫାଷ୍ଟ କ'ଣ ଦେଇଥିଲେ? ସେ ହେଉଛି ଯେଉଁ ଇଣ୍ଟେଲିଜେନ୍ସ ଥିଓରିର ଫାଷ୍ଟ ଦେଇଥିଲେ। ଓକେ, ସିମ୍ପଲ୍ ବା ସିଙ୍ଗିଲ୍ ଇଣ୍ଟେଲିଜେନ୍ସ ଥିଓରି, ଯଦି ମନୋ ଇଣ୍ଟେଲିଜେନ୍ସ ଥିଓରି ଆସେ ତାହେଲେ ଆଲବର୍ଟ ବିନେଟ୍ ମାରିବେ। ଯଦି ଦୁଇଟା ପ୍ରକାର ଇଣ୍ଟେଲିଜେନ୍ସ ଥିଓରି ବା ବାଇ ଫ୍ୟାକ୍ଟର ଯେଉଁଟା ଆସିବ, ସେଇଟା ହେଉଛି କିଏ ନା ସ୍ପିୟରମ୍ୟାନ୍। ଏବେ ଟିକେ ଟିକେ ପୂର୍ବରୁ କହିଲି ଜି ଫ୍ୟାକ୍ଟର ଆଉ ଏସ୍ ଫ୍ୟାକ୍ଟର। ଜିରେ ହେଲା ଜେନେରାଲ, ଏସ୍ରେ ହେଲା ସ୍ପେସିଫିକ୍। ଓକେ, ତାପରେ ଦେଖନ୍ତୁ ପିଆଜେଟ୍। ପିଆଜେଟ୍ ଏଇ କୋଶ୍ଚିନ୍ଟା ଆସିଥିଲା ବୋଧେ ଲାଷ୍ଟ ଥର। ଓକେ, ପିଆଜେଟ୍ ମୁଁ ସେ କୋଶ୍ଚିନ୍ଟା ପାଇଲିନି, ନହେଲେ ଆପଣଙ୍କୁ ସ୍କ୍ରିନସଟ୍ ଦେଇ ଦେଇଥାନ୍ତି, କିନ୍ତୁ ମୁଁ 100% ଦେଖିଥିଲି ଆରଥର କୋଶ୍ଚିନ୍, ଏଥିରେ କୋଶ୍ଚିନ୍ ଆସିଥିଲା। ଓକେ, ପିଆଜେଟ୍ ହେଉଛି ସୁଇସ୍ ସାଇକୋଲୋଜିଷ୍ଟ। ଓକେ, ସୁଇସ୍ ମାନେ ସୁଇଜରଲ୍ୟାଣ୍ଡର। ଓକେ, ତାପରେ ଦେଖନ୍ତୁ ଭିଗୋସ୍କି। ଭିଗୋସ୍କି ହେଉଛନ୍ତି ରୁଷିଆନ୍ ସାଇକୋଲୋଜିଷ୍ଟ। ଓକେ, ଭିଗୋସ୍କି କ'ଣ ନା ସିଏ ଦେଇଥିଲେ ଯେଉଁ MKO ଆଉ ହେଉଛି କ'ଣ ନା zone of proximal development, scaffolding, ଏଗୁଡ଼ାକୁ ଆପଣଙ୍କୁ ପୁରା ଡିଟେଲ୍ସ ପୁରା ତନ ତନ କରି ବୁଝେଇବି। ଓକେ, ଭିଗୋସ୍କି ଦେଇଥିଲେ କଲଚରାଲ କନଷ୍ଟ୍ରକ୍ଟିଭିଷ୍ଟ ଦେଇଥିବ। ଓକେ, ତାହେଲେ ଆପଣ ଆଖି ମୁଜିକି ଲାଙ୍ଗୁଏଜ୍ କନଷ୍ଟ୍ରକ୍ଟିଭିଷ୍ଟ ଦେଇଥାଉ କି କଲଚରାଲ ଦେଇଥାଉ, ଭିଗୋସ୍କି ଆଖି ମୁଜି ମାରିବେ। ସେ କେଉଁଠିକାର ନା ରୁଷିଆର। ଓକେ, ବୁଝିପାରିଲେ କି ନାହିଁ? ଆଉ ପିଆଜେଟ୍ ଆଉ ଭିଗୋସ୍କି ହେଲେ ସାଙ୍ଗରେ। ପିଆଜେଟ୍ଙ୍କର ଭିଗୋସ୍କିର କେବେ ପଡ଼େନି। ପିଆଜେଟ୍ ଦିଅନ୍ତି ଯେ କ'ଣ ନା ସେ କହୁଥିଲେ ଯେ କଗ୍ନେଟିଭଟା ବଡ଼, ଇଏ କହୁଥିଲେ ଯେ କ'ଣ ନା ସୋସିଓଲୋଜିଟା ବଡ଼। ଯେଉଁଟାକି ସେ ପିଆଜେଟ୍ କହୁଥିଲେ ଯେ ଫାଷ୍ଟ ହେଉଛି ଥିଙ୍କିଙ୍ଗଟା ଆସେ, କିନ୍ତୁ ଭିଗୋସ୍କି କହୁଥିଲେ ନା ଥିଙ୍କିଙ୍ଗଟା ପରେ ଆସେ, ଆଗେ ଲାଙ୍ଗୁଏଜଟା ଆସେ, ଆଗେ ସୋସିଆଲଟା ଆସେ, ଆଗେ କନଷ୍ଟ୍ରକ୍ଟିଭିଷ୍ଟଟା ଆସେ। ଓକେ, ତେଣୁ ପିଆଜେଟ୍ ଆଉ ଭିଗୋସ୍କି ଏଇ କୋଶ୍ଚିନ୍ ଆସିଥିଲା ଥରେ ଗୋଟେ କି UPTET କି କେଉଁଠି ମାନେ ବାହାର ଇଏରେ। ପିଆଜେଟ୍ ଆଉ ଭିଗୋସ୍କି ମାନେ କାର କିଏ କିଏ ସାଙ୍ଗରେ, ମାନେ କଣ୍ଟେମ୍ପୋରାରୀ ବା ସମସାମୟିକ କିଏ କିଏ, ସେ ହେଉଛନ୍ତି ପିଆଜେଟ୍ ଆଉ ଭିଗୋସ୍କି। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ହବିଙ୍ଗସ୍। ଓକେ, ହବିଙ୍ଗସ୍ କେଉଁଠିକାର ନା ସେ ହେଉଛନ୍ତି ଜର୍ମାନର। ସେ ଦେଇଥିଲେ ଫରଗେଟିଂ କର୍ଭ। ଓକେ, ଛୁଆଟା କେତେ ସମୟ ଫରଗେଟିଂ କରି ରଖୁଛି। ଦେଖ, ତାଙ୍କର ଯେଉଁ ଫରଗେଟିଂ କର୍ଭଟାକୁ ଏମିତି କୁହାଯାଏ, ଏଇଟାକୁ କୁହାଯାଏ କ'ଣ ନା ଫରଗେଟିଂ କର୍ଭ। ଏଇଟା ଫାଷ୍ଟରେ ତୁମେ ଧର ଗୋଟେ ମୁଁ ଏଇନେ ପାଠ ପଢ଼ଉଛି, ମୁଁ ଏଇନେ ସବୁ ସାଇକୋଲୋଜିଷ୍ଟ ନାଁ କହିଦେଲି, ସେ କେଉଁଠିକାର କହିଦେଲି, ସାଙ୍ଗେ ସାଙ୍ଗେ ତୁମର ମନେ ରହିବ। କେତେ ମିନିଟ୍ ପର୍ଯ୍ୟନ୍ତ? 5 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ମନେ ରହିବ। ତାପରେ ଆଉ ଅଧଘଣ୍ଟେ ପରେ ଟିକେ କମିଯିବ, ତାପରେ ଆଉ 2 ଦିନ ପରେ ଟିକେ କମିଯିବ, ଆଉ 5 ଦିନ ପରେ ଟୋଟାଲ୍ ମନେ ନଥିବ। ଓକେ, ଯଦି ଷ୍ଟୋରି ଆକାରରେ କହିଥିବି ମେ ବି ମନେ ଥାଇପାରେ। ଯାହାର ମନେ ରହିବ ସେଇଟା ହେଉଛି କ'ଣ ନା ଇଣ୍ଟେଲିଜେନ୍ସ ବା ସେଇଟାକୁ କୁହାଯାଏ, ସେଇ ଯେଉଁ କର୍ଭଟା, ଯେଉଁ ଫରଗେଟିଂ ଭୁଲିଯିବାର କର୍ଭଟାକୁ କୁହାଯାଏ ଫରଗେଟିଂ କର୍ଭ। ସେ କିଏ ଦେଇଥିଲେ ନା ହବିଙ୍ଗସ୍ ଦେଇଥିଲେ। ସେ ହେଉଛି କେଉଁଠିକାର ନା ଜର୍ମାନ ସାଇକୋଲୋଜିଷ୍ଟ। ପୁରା ମନେ ରହିଲା କି ନାହିଁ? ଫାଷ୍ଟ ମୁଁ କହିଲି କ'ଣ ନା ଗାର୍ଡନର। ଗାର୍ଡନର ସେ କେଉଁଠିକାର? ସିଏ ହେଲେ ଫାଷ୍ଟ ଆମେରିକାନ। ଓକେ, ତାପରେ ଥର୍ଣ୍ଡାଇକ୍ ହେଲେ ଆମେରିକାନ, ଗିଲଫୋର୍ଡ ହେଲେ ଆମେରିକାନ। ଓକେ, ତିନି ଜଣ ଆମେରିକାର ଗଲେ। ବିନେଟ୍ ହେଲା ଫ୍ରେଞ୍ଚ। ଏଇଠି ମନେ ରଖ, ଆଉ କିଛି ପଢ଼ିବା ଦରକାର ନାହିଁ। ତାପରେ ପିଆଜେଟ୍ ହେଉଛନ୍ତି ସୁଇଜରଲ୍ୟାଣ୍ଡ, ଭିଗୋସ୍କି ହେଉଛନ୍ତି ରୁଷିଆନର, ହବିଙ୍ଗସ୍ ହେଲେ ଜର୍ମାନର। ବୁଝିପାରିଲେ? କ୍ଲିଅର? ତାପରେ ଦେଖନ୍ତୁ ନେକ୍ସଟ ଆଗକୁ ଯିବା। ଦେଖ, ଏଇ ଯେଉଁ theory of intelligence theory, A question direct ଥୋଇଛି, ଆରଥର ପୁରା ଥୋଇଥିଲା। ମନୋ ଫ୍ୟାକ୍ଟର ଥିଓରି କିଏ ନା ବିନେଟ୍। ଟୁ ଫ୍ୟାକ୍ଟର ପଡ଼ିଥିଲା ସ୍ପିୟରମ୍ୟାନ୍। ଓକେ, ମନୋ ଫ୍ୟାକ୍ଟର ମାନେ ଗୋଟେ, ଯେଉଁଟାକି ଜେନେରାଲ, ଯେଉଁଟାକି କୁହାଯାଏ ମେଣ୍ଟାଲ ଏଜ୍ ବା ସେଇଟା କୁହାଯାଏ କ'ଣ ନା ସିଙ୍ଗିଲ୍ ଫ୍ୟାକ୍ଟର ଥିଓରି ବିନେଟ୍। ଓକେ, ଯଦି ମନୋ ଦେଇଥିବ ଗୋଟେ, ସିଙ୍ଗିଲ୍ ଦେଇଥିବ ଗୋଟେ, ଓକେ, ଯାହା ବି ଦେଇଥାଉ, ମାନେ ଗୋଟିଏ ୱାନ୍ ଫ୍ୟାକ୍ଟର ଯଦି ଦେଇଥାଏ ତାହେଲେ ଜାଣିବେ ବିନେଟ୍। ସେ ଦେଇଥିଲେ ମେଣ୍ଟାଲ ଏଜ୍ ଫାଷ୍ଟ କହିଥିଲେ। ଓକେ, ତାଙ୍କ ସେଇଟାକୁ କୁହାଯାଏ କ'ଣ ନା ଜି। ଟୁ ଫ୍ୟାକ୍ଟର, ତା ମାନେ ଇଣ୍ଟେଲିଜେନ୍ସ ପାଇଁ କେତେଟା ଫ୍ୟାକ୍ଟର ଲାଗୁଛି। ଓକେ, ସେଇଟା ହେଲା ଦୁଇଟା ଫ୍ୟାକ୍ଟର ଯଦି ପଚାରିଥିବ ତାହେଲେ ସ୍ପିୟରମ୍ୟାନ୍। ସେ ହେଉଛନ୍ତି କି କ'ଣ କ'ଣ ସେ ଫ୍ୟାକ୍ଟର ନା ଗୋଟେ ହେଲା ଜେନେରାଲ ଆଉ ଗୋଟେ ହେଉଛି ସ୍ପେସିଫିକ୍। ଓକେ, ତାପରେ ଟ୍ରାଇଆର୍ଚିକ୍ ଥିଓରି। ଟ୍ରାଇଆର୍ଚିକ୍ ଥିଓରି ଯଦି ପଚାରିବ ତାହେଲେ ଷ୍ଟର୍ନବର୍ଗ, ତାଙ୍କର କ'ଣ ନା SCC। Okay, ସେଇଟା କୁହାଯାଏ SCC, short form ମନେ ରଖିବ। ଓକେ, ଗୋଟେ ହେଲା ଆନାଲିଟିକାଲ, ଗୋଟେ ହେଲା କ୍ରିଏଟିଭ୍, ଆଉ ଗୋଟେ ହେଲା କନସେପଚୁଆଲ। ଓକେ, ତାପରେ ଦେଖନ୍ତୁ ଷ୍ଟର୍ନବର୍ଗ। ଷ୍ଟର୍ନବର୍ଗ କ'ଣ ସିଏ ଦେଇଥିଲେ? ସିଏ ଦେଇଥିଲେ ଯେ କ'ଣ ସିଏ ଦେଇଥିଲେ ହେଉଛି ବିୟଣ୍ଡ 19 ତାଙ୍କ ବହିର ନାଁ। ସେ ହେଉଛି 1985ରେ ସେ ଦେଇଥିଲେ encoding, inferring, mapping, application, response. Okay, ସେ ଦେଇଥିଲେ ଯେ ସେ କ'ଣ ନା ଗୋଟେ ଇନଫର୍ମେସନ୍ଟା ପାଞ୍ଚଟା ଷ୍ଟେଜ୍ ଦେଇକି ଯାଏ। ଧର ଗୋଟେ ମୁଁ ଏଇନେ ଗୋଟେ ଜିନିଷଟା ଦେବି, ଇନଫର୍ମେସନ୍ଟା ଦେବି, ତ ମନରେ କେମିତି ମନେ ରହିବ? ଫାଷ୍ଟ ହେଉଛି ଏନକୋଡ଼ିଂ ରହିବ, ତାପରେ ଇନଫରିଂ, ତାପରେ ମ୍ୟାପିଂ, ତାପରେ ଆପ୍ଲିକେସନ୍, ତାପରେ ରେସ୍ପନ୍ସ। ଓକେ, ଏଗୁଡ଼ା ସବୁ ମୁଁ ଆପଣଙ୍କୁ ୱାନ୍ ଲାଇନ୍ରେ ପଢ଼ଉଛି, ଆହୁରି ଆପଣଙ୍କୁ ପୁରା ପୁରା ଡିଟେଲ୍ସ ପୁରା ବୁଝେଇବି। ଓକେ, କିଛି ବ୍ୟସ୍ତ ହେବାର କିଛି ନାହିଁ। PMA, primary mental ability କିଏ ଦେଇଥିଲେ? ଥର୍ଷ୍ଟନ୍ ଦେଇଥିଲେ। ମଲ୍ଟିପୁଲ୍ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଗାର୍ଡନର। ଏବେ ଟିକେ ପୂର୍ବରୁ ପଢ଼ିଲେ, ଗାର୍ଡନର ଘର କେଉଁଠି? ଆମେରିକାନ। ଓକେ, କ୍ରିଷ୍ଟାଲ ଫ୍ଲୁଇଡ୍ ଥିଓରି କିଏ ଦେଇଥିଲେ? ଆର୍ ବି କ୍ୟାଟେଲ୍। ତାପରେ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ, ଏ କୋଶ୍ଚିନ୍ ଆରଥର ଆସିଥିଲା ରେ ବାବା। ଏଇ ଯେଉଁ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ, ଇଏ ହେଉଛି କ'ଣ ନା ଇଏ ହେଉଛି ଗିଲଫୋର୍ଡ। ଓକେ, ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ ହେଉଛି ଗିଲଫୋର୍ଡ। ବୁଝିପାରିଲେ ନା କି? କୋଶ୍ଚିନ୍ ପୁରା ଥୋଇଦେବ। ଥର୍ଣ୍ଡାଇକ୍ ଥିଓରି ଜାଣିଥିବେ, RS theory, ସେଇଟାକୁ କୁହାଯାଏ ଥର୍ଣ୍ଡାଇକ୍। ଓକେ, ସୋ ଏଇଭଳିଆ ମୁଁ ଆପଣମାନଙ୍କୁ ବହୁତ କୋଶ୍ଚିନ୍ ନେଇକି ଆସିବି, ଆପଣମାନେ ଖାଲି ପ୍ରିପେୟାର ହୁଅନ୍ତୁ ଭଲରେ। ଆପଣମାନେ ମାନେ ମୁଁ ଯେଉଁଟା ପଢ଼ଉଛି, ଆପଣମାନେ ଖାଲି ଇଏ କରନ୍ତୁ। ଏଇଭଳିଆ ମୁଁ ଆପଣମାନଙ୍କୁ ବହୁତ ନୋଟ୍ ବନାଉଛି, ଖାଲି ଆପଣମାନେ ସେୟାର କରନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍, ବହୁତ ପିଲା ହୁଅନ୍ତୁ, ମୁଁ ଆପଣଙ୍କୁ ପଢ଼େଇବି, ଆପଣଙ୍କୁ କ୍ଲିୟର କରିବା ଦାୟିତ୍ୱ ମୋର। ଓକେ ଫ୍ରେଣ୍ଡସ୍,
କୋଶ୍ଚିନ୍ ସବୁ ବନେଇ ବହୁତ class seriously. Okay, so friends, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଥିରେ କି ଆପଣମାନଙ୍କୁ ବହୁତ ବହୁତ ସାହାଯ୍ୟ କରିବ ଆପଣଙ୍କ ଏକ୍ଜାମ୍ ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ମୋତେ ଭଲ ଲାଗୁଛି, ମୋ ଚ୍ୟାନେଲ୍କୁ ଆପଣମାନେ ଭଲ ଲାଗୁଛି, ସୋ ଆପଣମାନେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ସାଙ୍ଗମାନଙ୍କୁ ସେୟାର କରିଦେବେ, ତାହେଲେ ଆହୁରି ବହୁତ ଖୁସି ହେବେ। So friends, thank you, have a good day.
ବହୁତ କୋଶ୍ଚିନ୍ ଅଛି, ବହୁତ ଟାଇମ୍ ଲାଗିବ। ସୋ ସେଇଥିପାଇଁ ମୁଁ କ'ଣ କରୁଛି ନା ଫାଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିଦେଉଛି। ଓକେ, ଦେଖନ୍ତୁ, plateau in learning curve is caused due to dash. ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଭଳିଆ ଫାଷ୍ଟ କୋଶ୍ଚିନ୍ ଆସିଲେ ପିଲା ପୁରା ବାଇଆ ହେଇଯିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ପିଲା ବାଇଆ ହେଇଯିବେ। କେମିତି ନା ଦେଖନ୍ତୁ, ଦେଇଛି plateau in learning curve is caused due to dash. ମାନେ ଏଇ ଯେଉଁ ଲର୍ଣ୍ଣିଂ କର୍ଭରେ ପ୍ଲାଟ୍ୟୁ ଯେଉଁ ଦେଖାଯାଏ, ସେଇଟା କେଉଁଥିପାଇଁ ଦେଖାଯାଏ? ମ୍ୟାଚୁରେସନ୍ ଯୋଗୁଁ, ମୋଟିଭେସନ୍ ଯୋଗୁଁ, ଫାଟିଗ୍ ଯୋଗୁଁ ନା ଇଣ୍ଟରେଷ୍ଟ ଯୋଗୁଁ? ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ପ୍ଲାଟ୍ୟୁ ମାନେ କ'ଣ? ପ୍ଲାଟ୍ୟୁଟା ହେଲା ମାନେ ଗୋଟେ କ'ଣ ଉପତ୍ୟକା ବା ଗୋଟେ ହାଇ ଲେଭେଲ୍ ଜିନିଷ। ଉପତ୍ୟକା ବା ହାଇ ଲେଭେଲ୍ ଜିନିଷ, ସେଇଟା କ'ଣ ଲ୍ୟାଣ୍ଡରେ ଦେଖାଯାଏ। ସେଇଟା କେମିତି କ୍ରିଏଟ୍ ହେଇଥାଏ ନା ଏଜ୍ ଆଉ ମାଚୁରେସନ୍ ଦ୍ୱାରା ଏଇଟା କ'ଣ ହେଇଥାଏ ନା କ୍ରିଏଟ୍ ହେଇଥାଏ। ଯେମିତି ରକ୍ରେ କ'ଣ ହେଇଥାଏ, ଏଜ୍ ଆଉ ମାଚୁରେସନ୍ ଯୋଗୁଁ ଉପତ୍ୟକା ସୃଷ୍ଟି ହେଇଥାଏ, ସେମିତି ଲର୍ଣ୍ଣିଂ କର୍ଭରେ କ'ଣ ହେଇଥାଏ? ପ୍ଲାଟ୍ୟୁ ଯୋଗୁଁ କ'ଣ ହେଇଥାଏ ନା maturation is due to dash: maturation, motivation, fatigue ନା ଇଣ୍ଟରେଷ୍ଟ। ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ସି, ଫାଟିଗ୍। ଓକେ, ଏଇଟା ହେଉଛି ଏଜିଂ ଆଉ ମାଚୁରେସନ୍ ଯୋଗୁଁ ହେଇଥାଏ କ'ଣ ନା ଆମର ପ୍ଲାଟ୍ୟୁ ହେଇଥାଏ। କିନ୍ତୁ ଏ ଯେଉଁ plateau in learning curve is cause due to, ତାର ଆନ୍ସର୍ କ'ଣ ହେବ? ଫାଟିଗ୍। ଆପଣମାନେ ପୁରା ମନେ ରଖିଦିଅନ୍ତୁ, ପ୍ଲାଟ୍ୟୁ ଇନ୍ ଲର୍ଣ୍ଣିଂ କର୍ଭ ହେଲା ଫାଟିଗ୍। ସେକେଣ୍ଡ କୋଶ୍ଚିନ୍ ଆସନ୍ତୁ ଦେଖିବା। ଦେଇଛି mirror drawing test is used to measure dash. ଦେଖନ୍ତୁ, ମିରର ଡ୍ରଇଂ ଟେଷ୍ଟ ଯେଉଁ ହେଇଥାଏ, ସେଇଟା କେଉଁଥିପାଇଁ ମେଜର ହେଇଥାଏ? ଏଇଟା ହେଲା rate of learning, transfer of learning, creativity ନା ଇଣ୍ଟରେଷ୍ଟ। ଦେଖନ୍ତୁ, ମିରର ଡ୍ରଇଂ ଟେଷ୍ଟ ଯେଉଁଟା, ସେଇଟା କେଉଁଥିପାଇଁ ହେଇଥାଏ? ସେଇଟା ହେଇଥାଏ ରେଟ୍ ଅଫ୍ ଲର୍ଣ୍ଣିଂ। ଓକେ, କେମିତି ନା ଏଇଟା ହେଉଛି ଯେଉଁ ରେଟ୍ ଅଫ୍ ଲର୍ଣ୍ଣିଂକୁ ମାପିବା ପାଇଁ ଯେଉଁ ଟେଷ୍ଟ କରାଯାଏ, ସେଇଟାକୁ କୁହାଯାଏ ମିରର ଡ୍ରଇଂ ଟେଷ୍ଟ। ଓକେ, ତାମାନେ ଗୋଟେ କ'ଣ ନା ମିରର ଇମେଜକୁ ମାନେ ତାକୁ ଟେଷ୍ଟ କରାଯାଏ, ଯେମିତି ସେ କହିବ ଗୋଟେ ମିରର ଇମେଜରେ ରଖା ହେଇକି ସେଇଟା ଗୋଟେ ଭିଜୁଆଲ୍ ସ୍ପେକ୍ଟିକାଲ୍ ଟାସ୍କ କରାଯାଏ, ସେଇଟାକୁ କୁହାଯାଏ କ'ଣ ନା ମିରର ଡ୍ରଇଂ ଟେଷ୍ଟ। ବା ସେଇଟାକୁ ଖାଲି ମନେ ରଖିଥିବେ, ମିରର ଡ୍ରଇଂ ଟେଷ୍ଟଟା କେଉଁଥିପାଇଁ ନା ରେଟ୍ ଅଫ୍ ଲର୍ଣ୍ଣିଂ ପାଇଁ ୟୁଜ୍ କରାଯାଏ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି cloud picture test is used to measure which of the. ଦେଖନ୍ତୁ, ପୁରା important important question. Cloud measure ଟେଷ୍ଟଟା କ'ଣ ନା ଏଟା ହେଉଛି ଇଣ୍ଟେଲିଜେନ୍ସ ନା ପର୍ସନାଲିଟି ନା ଆପ୍ଟିଚ୍ୟୁଡ଼୍ ନା interest. Okay, cloud practice set ଏଇଟା ହେଉଛି କେଉଁଥିପାଇଁ ହେଇଥାଏ ନା ଏଇଟା ହେଇଥାଏ ପର୍ସନାଲିଟି ପାଇଁ। ମନେ ରହିଲା? କ୍ଲାଉଡ୍ ପ୍ରାକ୍ଟିସ୍ ସେଟ୍ ହେଲା ପର୍ସନାଲିଟି। ଓକେ, ସୋ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି find the odd one. Odd one କ'ଣ ନା ଗୋଟେ ହେଇ ଦେଇଛି TAT, ଗୋଟେ 16PF, ଆଉ ଗୋଟେ ରାଭେନ୍ସ ଟେଷ୍ଟ ନା ଆଉ ଗୋଟେ ହେଲା draw a man's test. Okay, ଆ ଭିତରୁ କେଉଁଟା ଅଲଗା? ଓକେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଜିନିଷ ଗୁଡ଼ା ଯେ ଜାଣିନଥିବେ, ଏଇ କୋଶ୍ଚିନ୍ ଆସିବ ନିଶ୍ଚୟ ଏଇଟା, କାରଣ ଟେଷ୍ଟ ଭିତରେ ଯାଉଛି, ପର୍ସନାଲିଟି ଟେଷ୍ଟ ଭିତରେ ଯାଉଛି, ଇଣ୍ଟେଲିଜେନ୍ସ ଭିତରେ ଯାଉଛି, ଏସବୁ ଯାଉଛି। ସୋ ସେଇଥିପାଇଁ ଦେଖନ୍ତୁ, ଏଇ ଯେଉଁ TAT ଆଉ 16PF, ଇଏ କ'ଣ ନା ଇଏ ହେଉଛି ପର୍ସନାଲିଟି ଟେଷ୍ଟ ପାଇଁ ୟୁଜ୍ କରାହୁଏ। ଓକେ, TAT ଆଉ 16PF କ'ଣ କରାଯାଏ? ପର୍ସନାଲିଟି। ଓକେ, କିନ୍ତୁ ରାଭେନ୍ ଟେଷ୍ଟଟା କ'ଣ କରାଯାଏ ନା ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ ମାପିବା ପାଇଁ ୟୁଜ୍ କରାହୁଏ। ଓକେ, ବୁଝିପାରିଲେ? ତାପରେ ଏଇ ଯେଉଁ ଦେଇଛି draw a man test, okay, ସେ ଡ୍ର ଏ ମ୍ୟାନ୍ ଟେଷ୍ଟଟା କ'ଣ ନା ସେଟା ବି ଟିକେ ଅଲଗା, ମାନେ ଡ୍ର ଏ ମ୍ୟାନ୍ ଟେଷ୍ଟଟା ବି ପର୍ସନାଲିଟି ୟୁଜ୍ରେ କରାଯାଏ। କିନ୍ତୁ କେବଳ ଦେଖନ୍ତୁ, ରାଭେନ୍ ଟେଷ୍ଟଟା ସେ ହେଉଛି କ'ଣ ନା ଫ୍ଲୁଏଡ଼ ଇଣ୍ଟେଲିଜେନ୍ସ ପାଇଁ ମପାଯାଏ।
ଓକେ, ତେଣୁ ରାଭେନ୍ ଟେଷ୍ଟ ଆ ଭିତରୁ ଅଡ଼୍ କ'ଣ ନା ଯେହେତୁ ଏଇ ତିନିଟା ହେଉଛି କ'ଣ ନା ସେମ୍, TAT, 16PF, ଆଉ ଗୋଟେ ହେଲା ଡ୍ରଏ ମେନ୍ସ ଟେଷ୍ଟ, ଏଗୁଡ଼ା ସବୁ ହେଲା ପର୍ସନାଲିଟି ପାଇଁ, କିନ୍ତୁ ରାଭେନ୍ସ ଟେଷ୍ଟଟା ହେଲା ଫ୍ଲୁଏଡ଼ ମାପିବା ପାଇଁ। ସୋ ଏଇଟା ହେଲା ଫ୍ଲୁଏଡ଼ ଇଣ୍ଟେଲିଜେନ୍ସ ଟେଷ୍ଟ। ଓକେ, ଇଏ ଥିଲା ପୁରା ହାର୍ଡ଼ ହାର୍ଡ଼ ତିନିଟା କୋଶ୍ଚିନ୍। ଓକେ, ତିନି ଚାରିଟା। ତାପରେ ଦେଖନ୍ତୁ ଟିକେ ସଫ୍ଟ ସଫ୍ଟ କୋଶ୍ଚିନ୍। ଓକେ, ମୁଁ ମିଶେଇ ମୁଶାଇକି ସବୁ ଦେଉଛି। Who has propounded the theory of insight? Insight theory କିଏ ଦେଇଥିଲେ? ମୁଁ ଆପଣଙ୍କୁ ପଢ଼େଇ ସାରିଛି ଅଲରେଡ଼ି। ଓକେ, କିଏ ନା ଥର୍ଣ୍ଡାଇକ୍ ନା ଗେଷ୍ଟାଲ୍ଟ ନା ହେଗାର୍ଟି ନା ସ୍କିନର? ଓକେ, ମାନେ ଗେଷ୍ଟାଲ୍ଟ ଦେଇଥିଲେ କ'ଣ ନା ଥିଓରି ଅଫ୍ ଇନସାଇଟ୍ କିଏ ଦେଇଥିଲେ ନା ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ। ଓକେ, ଗଲା। ତାପରେ ଏଇଟା ମୁଁ ଅଲରେଡ଼ି କହିଛି। ତାପରେ ଦେଖନ୍ତୁ next question, according to McDougall, every instinct is associated with dash. Okay, ମାନେ ମ୍ୟାକଡୁଗଲଙ୍କ ଅନୁସାରେ every instinct is associated with କ'ଣ ନା କଗ୍ନିସନ୍, ଇମୋସନ୍ ନା ସେନ୍ସେସନ୍ ନା ଥିଙ୍କିଂ? ଓକେ, ସିଏ ଦେଇଥିଲେ କ'ଣ ନା ମ୍ୟାକଡୁଗଲ ଦେଇଥିଲେ ସାଇକୋ ସୋସିଆଲ ଡିସ୍ପୋଜିସନ୍, ଯେଉଁଥିରେ କି ସେଟା କ'ଣ ନା ସେ ଇମୋସନ୍ ପ୍ରତି ପୁରା ଦେଇଥିଲେ। ଓକେ, ତେଣୁ ମ୍ୟାକଡୁଗଲ ମାନେ ଆସିବ ମାନେ ସିଏ ମାନେ ଇମୋସନାଲ୍ ଇଏ ଉପରେ ଦେଇଥିଲେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଇମୋସନାଲ୍। ଆସନ୍ତୁ ଦେଖିବା next question, giving the meaning to sensation on the basis of past experience is called as dash. ଦେଖନ୍ତୁ, giving the meaning to sensation on the basis of past experience, ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ଅନୁସାରେ ଆମର କ'ଣ କରାଯାଏ ନା ଆମର ସେନ୍ସେସନ୍ଟା ଯେଉଁ କରାଯାଏ, ସେଇଟାକୁ କ'ଣ କୁହାଯାଏ? ଓକେ, ସେଇଟା କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ପରସିପସନ୍। ଓକେ, ସେନ୍ସେସନ୍ ନା ପରସିପସନ୍ ନା ମୋଟିଭେସନ୍ ନା ଇମାଜିନେସନ୍? ଏଇଟା ହେଉଛି ପରସିପସନ୍। ଓକେ, ପରସିପସନ୍ଟା କ'ଣ ନା ଏଇଟା ଯେଉଁଟା ମାନେ ଆମର ଯେଉଁଟାକି ଗୋଟେ ଜିନିଷଟା ଯେତେବେଳେ ଗୋଟେ ଏଇଟା ହେଉଛି ମାନେ ଗୋଟେ ନେଚର୍ ଆଉ ଗୋଟେ ଆମର ଯେମିତି ସେନ୍ସରି ଜିନିଷଟା ସେ କ'ଣ କରିବ ନା ସେ ରିକଗ୍ନାଇଜ୍ କରିକି ମାନେ ଗୋଟେ ରିଆକ୍ଟ କରିବ ଯେଉଁଟା, ସେଇଟା କୁହାଯାଏ ପରସିପସନ୍। ଓକେ, ଗଲା। ତାମାନେ ଯେମିତି କନସିୟସ୍ ଆୱାରନେସ୍ ଯେଉଁଟାକୁ କୁହାଯାଏ, ସେଇଟା ହେଉଛି ପରସିପସନ୍। ସୋ ସେଇଟା ମାନେ କ'ଣ ନା ସେନ୍ସେସନ୍ ଉପରେ ଆସିବ ମାନେ ଏଇଟା ହେବ ପରସିପସନ୍। ସେନ୍ସେସନ୍ ହେବନି ଆଉ ମୋଟିଭେସନ୍ ହେବନି, ଇମାଜିନେସନ୍ ହେବନି, ଏଇଟା ହେବ ପରସିପସନ୍। ଆସନ୍ତୁ ଦେଖିବା next question, 5 year old Mohan has a mental age of 8, what is his IQ? ଦେଖନ୍ତୁ, ତାର ମେଣ୍ଟାଲ୍ ଏଜ୍ ଦେଇଦେଇଛି, ତାହେଲେ ତାର IQ କେତେ ହେବ? Okay, 5 year old Mohan. Okay, ତାପରେ ଦେଖନ୍ତୁ ଆର କ'ଣ, ଆର କେମିତି ବାହାର କରିବେ। ଆଉ 150, 160, 140 ହେଉଛି, ଆଉ ଗୋଟେ ଦେଇଛି 135। ଆମେ ଜାଣିଛନ୍ତି ଆଇକ୍ୟୁଟା କ'ଣ, ଆଇକ୍ୟୁର ଫର୍ମୁଲା ଅଲରେଡ଼ି ଜାଣିଛନ୍ତି କ'ଣ ନା mental age by chronological age into 100. Okay, mental age 8. Okay, ତାହେଲେ କ୍ରୋନୋଲୋଜିକାଲ ଏଜ୍ କେତେ ହେବ? କ୍ରୋନୋଲୋଜିକାଲ ଏଜ୍ ପାଖାପାଖି 5 ହେବ ବୋଧେ। ଓକେ, 5 ଇଣ୍ଟୁ କେତେ ହେବ ନା 100। ସୋ 5 ଇଣ୍ଟୁ 100 20, ତ 160 ହେବ। ଓକେ, 20 ଇଣ୍ଟୁ 8 କେତେ ହେବ ନା 160। ଓକେ, ଆସନ୍ତୁ next question, which IQ range is called trainable IQ level of mentally retarded children? ଦେଖନ୍ତୁ, ମେଣ୍ଟାଲ ରିଟାର୍ଡ ଚିଲଡ୍ରେନ୍ ମାନଙ୍କ ପାଇଁ ଏଇଟା ହେଉଛି କ'ଣ ନା ମେଣ୍ଟାଲ ରିଟାର୍ଡ ଚିଲଡ୍ରେନ୍ ମାନଙ୍କ ପାଇଁ IQ କେତେ ନା ୟାର କରେକ୍ଟ ଆନ୍ସର୍ ହେଉଛି 36ରୁ 49। ଓକେ, 36ରୁ 49। ଆସନ୍ତୁ next question, Rorschach ink blot test is used for which of the following? Okay, ଆପଣ ଜାଣିଥିବେ ଯେଉଁ ଇଙ୍କ ବ୍ଲଟ୍ ଟେଷ୍ଟ ଯେଉଁ କରାଯାଏ, ଅଲରେଡ଼ି ପଢ଼ିଥିବେ, ଏଇଟା କ'ଣ ପାଇଁ ନା ପର୍ସନାଲିଟି ପାଇଁ। ଏଇଟା କିଛି କହିବା ଦରକାର ନାହିଁ, ଏଇଟା ହେଲା ପର୍ସନାଲିଟି ପାଇଁ। ଆସନ୍ତୁ ଦେଖିବା next question, which of the following is not the cause of forgetting? ୟା ଭିତରୁ କେଉଁଟା ଯେ ଗୋଟେ ଫରଗେଟିଂରେ କଜ୍ ନୁହଁ? ଓକେ, ଗୋଟେ ହେଲା ଅଣ୍ଡରଲର୍ଣ୍ଣିଂ, ଡିଜାୟାର ଟୁ ରିମେମ୍ବର ନା ମେଣ୍ଟାଲ କନଫ୍ଲିକ୍ଟ ନା defective method of remembering. Okay, ଆ ଭିତରୁ କେଉଁଟା ଫରଗେଟିଂରେ ନୁହଁ? ଓକେ, ଆର ହେଉଛି କ'ଣ ନା ଆ ଭିତରେ ମୁଁ ଦେଖନ୍ତୁ, ଏଇଟା ତ ଅଣ୍ଡରଲର୍ଣ୍ଣିଂ ହେବନି, ଏଇଟା ମେଣ୍ଟାଲ କନଫ୍ଲିକ୍ଟ ହେବନି, ଡିଫେକ୍ଟିଭ ମେଥଡ଼ ଅଫ୍ ରିମେମ୍ବରିଂ ହେବନି, desire to remember. Okay, desire to ରିମେମ୍ବରଟା ଗୋଟେ ମାନେ ଇଚ୍ଛା କରିବ ଗୋଟେ ମନେ ପକାଇବା ପାଇଁ, ଏଇଟା କ'ଣ ଗୋଟେ ଫରଗେଟିଂ ରହିଛି, ଏଇଟା ହେବନି। ତାପରେ ଦେଖନ୍ତୁ next, the science which deals with the method of collecting, classifying, ତାପରେ presenting, comparing, interpreting numerical data, ତାକୁ କ'ଣ କୁହାଯାଏ? ଏଇଟା ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଟିଷ୍ଟିକ୍, ମ୍ୟାଥମେଟିକ୍ସ, ଜିଓମେଟ୍ରି ନା ପ୍ରୋବାବିଲିଟି? ଏଇଟା ହେଲା ଷ୍ଟାଟିଷ୍ଟିକ୍। ଆମେ ଜାଣିଛନ୍ତି କଲେକ୍ଟିଂ, କ୍ଲାସିଫାଇଂ, ପ୍ରେଜେଣ୍ଟିଂ, କମ୍ପେୟାରିଂ, ଏଗୁଡ଼ାକ ସବୁ କୁହାଯାଏ ଷ୍ଟାଟିଷ୍ଟିକ୍। ଆସନ୍ତୁ next question, who has given the concept of educational quotient for backward children? Okay, କିଏ ଦେଇଥିଲେ ମାନେ ଏଜୁକେସନାଲ୍ କୋସେଣ୍ଟ ଦେଇଥିଲେ ବ୍ୟାକୱାର୍ଡ଼ ଚିଲଡ୍ରେନ୍ ମାନଙ୍କ ପାଇଁ? ଓକେ, ଗୋଟେ ହେଲା ଗର୍ଡନ, ଗୋଟେ ହେଲା ଚନେଲ, ଆଉ ଗୋଟେ ହେଲା ବର୍ଟନ ହଲ୍ ନା ଆଉ ଗୋଟେ ହେଲା ସାଇରିଲ୍ ବଟ୍। ଓକେ, ଏଇଟା ପୁରା ମନେ ରଖିଦେଇଥିବେ। ଏଇଟା ଯେତେବେଳେ କୋଶ୍ଚିନ୍ ଟିକେ ଡିଫିକଲ୍ଟ କରିଦେବ, ତେଣୁ ଦେଖନ୍ତୁ, ଆପଣମାନେ ଯଦି ପିଆଜେଟ୍ରୁ ଆରମ୍ଭ କରି ଏଗୁଡ଼ା ତ ସବୁ ଆପଣମାନେ OSSTET clear କରିକି ଆସିଛନ୍ତି, ଏଇଭଳିଆ କୋଶ୍ଚିନ୍ ଯଦି ପଡ଼ିବ OSSTETରେ, ଯେଉଁଭଳିଆ OTET, OSSTET clear ହେଇଛି, ତେଣୁ ସେଇଆକୁ ଡିସ୍କସନ୍ ଆଉ ସେଇଆକୁ ପଢ଼ିଲେ ତ ଆପଣ କରିଦେବେ। କିନ୍ତୁ ଏଇ ଯେଉଁ କୋଶ୍ଚିନ୍ ଯେତେବେଳେ
ଲେବୁଲଟା ଟିକେ ଟଫ୍ କରିଦେବ। ଏଇଭଳିଆ ଯଦି କୋଶ୍ଚିନ୍ ପଡ଼ିଲା, ଏଇଗୁଡ଼ା ପେଡାଗୋଜି କୋଶ୍ଚିନ୍ ମାନେ ଟିକେ ଡିପଲି, ସୋ ସେଇଥିପାଇଁ ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଉଛି। ଓକେ, ଏଇଟା ହେଲା ସାଇରେଲ୍ ବଟ୍। ଆପଣମାନେ କ'ଣ ନା ଆପଣମାନଙ୍କ ଯେତିକି ଜାଣିଛନ୍ତି, ତା ନଲେଜଟାକୁ ଆଉ ଟିକେ ଅଧିକ କରିବାକୁ ପଡ଼ିବ, ତେବେ ଯାଇ କମ୍ପିଟିସନ୍ ହେଇପାରିବ। Who among the following is different from the characteristic of good test? ଆ ଭିତରୁ କେଉଁଟା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଗୁଡ୍ ଟେଷ୍ଟ ଠୁ ଅଲଗା? ଗୋଟେ ହେଲା ରିଲାଏବିଲିଟି, ଭ୍ୟାଲିଡ଼ିଟି, ଅବଜେକ୍ଟିଭିଟି। ଏଇଟା ଆପ୍ଟିଚ୍ୟୁଡ଼୍ ହେବନି। ଓକେ, ଏ ତିନିଟା ରହିଥିବା ଦରକାର। ଏଇଟା ଆପ୍ଟିଚ୍ୟୁଡ଼୍ ହେବନି, ଏଇଟା ଜାଣିଥିବେ। Which of the following is not the theory of intelligence? ଆ ଭିତରୁ କେଉଁଟା ହେଉଛି ଇଣ୍ଟେଲିଜେନ୍ସ ଥିଓରି ନୁହଁ? ଦେଖନ୍ତୁ, ୟୁନିଫ୍ୟାକ୍ଟର, ଟୁ ଫ୍ୟାକ୍ଟର, ମଲ୍ଟି ଫ୍ୟାକ୍ଟର, ଏଇଟା ସବୁ, କିନ୍ତୁ ଥିଓରି ଅଫ୍ ରିଗ୍ରେସନ୍ ନୁହଁ। ଓକେ, ଏଇଟା ହେବନି, ଗଲା। ତାପରେ ନେକ୍ସଟ ଦେଖନ୍ତୁ, which of the following is not a ductless gland? Okay, ductless gland ଆ ଭିତରୁ କେଉଁଟା ନୁହଁ? ବୁଝିପାରୁଛ କି ନାହିଁ? ଗୋଟେ ହେଲା ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ, ଗୋଟେ ପିଟ୍ୟୁଟାରୀ। ଦେଖନ୍ତୁ, ଆପଣ ଇଏ ବାୟୋଲୋଜି, ଜୁଲୋଜି କୋଶ୍ଚିନ୍ କାହିଁ ପକାଇ ଦେଉଛି ନା, ଯେହେତୁ ଆପଣମାନେ ସାଇକୋଲୋଜି ପଢ଼ୁଛନ୍ତି, ତା ଭିତରୁ ନିହାତି ଗୋଟେ ବାୟୋଲୋଜି ଗୋଟେ ମାନେ ଜୁଲୋଜି ଗୋଟେ କୋଶ୍ଚିନ୍ ପକାଇଦେବ। କାହିଁକିନା ସେ ଆମର ଯେଉଁ ଗ୍ଲାଣ୍ଡ ହେଉ କି ଆମର ଓଭମ୍ ଫୋଭମ୍ ହେଉ କି ମାନେ ଯେଉଁ ପ୍ରିନାଟାଲ ସେଗୁଡ଼ା ସବୁ ଲିଙ୍କ ରହୁଛି, ତ ସେଇଥିପାଇଁ ସେଇ ଭିତରୁ ଗୋଟେ କୋଶ୍ଚିନ୍ ପକାଇ ଦେଉଛି। Which of the following is not a ductless gland? Okay, ductless gland ଆ ଭିତରୁ କେଉଁଟା ନୁହଁ? ଆଡ୍ରେନାଲ, ପିଟ୍ୟୁଟାରୀ, ସାଲିଭାରି ନା ହେଉଛି ଥାଇରଏଡ଼? ଆର କରେକ୍ଟ ଆନ୍ସର୍ ହେବ ସାଲିଭାରି ଗ୍ଲାଣ୍ଡ। ଓକେ, ଆସନ୍ତୁ ଦେଖିବା next question. According to Piaget, the second stage cognitive development is dash. ଦେଖନ୍ତୁ, ଗୋଟେ ହେଲା sensory motor, pre operational, concrete operation, formal. ଆପଣ ଜାଣିଥିବେ ଏଇଟା ପ୍ରି ଅପରେସନାଲଟା ହେଉଛି ସେକେଣ୍ଡ। ଦେଖନ୍ତୁ, ଏଇଭଳିଆ ଯଦି କୋଶ୍ଚିନ୍ ଆସିବ, ତାହେଲେ ଆପଣ ଯେତିକି ପରୀକ୍ଷା ଦେଉଛନ୍ତି, ଯେଉଁ 20,000 ପିଲା ଆପ୍ଲାଏ କରିଛନ୍ତି, 25,000 ପିଲା ଆପ୍ଲାଏ କରିଛନ୍ତି, ସେ 25,000 ପିଲାଙ୍କ ଭିତରେ କିଏ ନ ଜାଣିଛି ଯେ ଏଇ ଯେଉଁ ପିଆଜେଟ୍ଙ୍କର ସେକେଣ୍ଡ ଷ୍ଟେଜ୍ଟା ହେଉଛି ପ୍ରି ଅପରେସନାଲ୍ ଷ୍ଟେଜ୍ କି ଫାର୍ଷ୍ଟ ଷ୍ଟେଜ୍ଟା ସେନ୍ସରି ଅପରେସନ୍, ସବୁ ଜାଣିଛନ୍ତି। ତେଣୁ ଆପଣମାନେ ସେଇଟାକୁ ଆଉ ପ୍ରାକ୍ଟିସ୍ କରିକି କିଛି ଲାଭ ନାହିଁ, ଟିକେ ହାଇ କରିବାକୁ ପଡ଼ିବ। ଓକେ, ସେଇଥିପାଇଁ ମୁଁ ଦେଖନ୍ତୁ ଟିକେ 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 ସେଇଥିପାଇଁ ଡେଭଲପ୍ ମାନେ ଟିକେ ହାର୍ଡ଼ କରୁଛି। ଆପଣମାନେ ଭାବିବେନି ଯେ ଇଏ କ'ଣ ଏତେ ଡିଫିକଲ୍ଟ, ଆମେ କେଉଁଠୁ କେଉଁଠୁ କୋଶ୍ଚିନ୍ ଆଣୁଛନ୍ତି, ବହୁତ ଡିଫିକଲ୍ଟ ଲାଗୁଛି। ଓକେ, ସେଇଥିପାଇଁ ପ୍ରାକ୍ଟିସ୍ କର। ଓକେ, ଯେତେ ସହଜ ପଡ଼ିଲା ଭଲ, ଯଦି କଷ୍ଟ ପଡ଼ିଲା, ସୋ ସେଇଥିପାଇଁ ଏଇଥିପାଇଁ ଏଇଟା ଟିକେ ମାନେ କ'ଣ ନା ଡିଫିକଲ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କର। What is the factor influencing physical development? ଆ ଭିତରୁ କେଉଁ ଫ୍ୟାକ୍ଟରଟା କ'ଣ ନା ଫିଜିକାଲ୍ ଡେଭଲପମେଣ୍ଟରେ ଫ୍ୟାକ୍ଟରଟା ଇନଫ୍ଲୁଏନ୍ସ କରୁଛି? ଗୋଟେ ହେରିଡିଟାରୀ, ଏନଭାୟରମେଣ୍ଟ, ସ୍ପୋର୍ଟସ୍, ଏକ୍ସରସାଇଜ୍, ଇଏ ସବୁ। ଓକେ, ମାନେ ଫିଜିକାଲ୍ ଡେଭଲପମେଣ୍ଟ କେଉଁଥିପାଇଁ ହେଇଥାଏ ନା ଏ ସବୁଥିପାଇଁ ହେଇଥାଏ, ସରି, ସବୁଥିପାଇଁ ହେଇଥାଏ। ଗଲା। ତାପରେ ଦେଖନ୍ତୁ next, which of the following the correct formula to calculate IQ? IQ ଆ ଭିତରୁ କେଉଁଟା କରେକ୍ଟ ଫର୍ମୁଲା? ଓକେ, ଆମେ ଜାଣିଛନ୍ତି mental age by chronological age into 100। Okay, R correct answer ହେବ ଏ। ବୁଝିପାରିଲେ? ଏଠାର କିଛି ଲେଖିବା ଦରକାର ନାହିଁ। ଆସନ୍ତୁ ଦେଖିବା next question. Who among the following describe reflective thinking? ଆ ଭିତରୁ କିଏ ରିଫ୍ଲେକ୍ଟିଭ୍ ଥିଙ୍କିଂ ପ୍ରତି ଡିସ୍କ୍ରାଇବ୍ କରିଥିଲେ? ଦେଖନ୍ତୁ, ଏ କୋଶ୍ଚିନ୍ ପଡ଼ିଲେ ମ୍ୟାକ୍ସିମମ୍ ପିଲା, ଏଇଟା ହେଲା ମିଡ଼ିୟମ୍ କୋଶ୍ଚିନ୍, ଏଇଟା ହାର୍ଡ଼ ନୁହେଁ କି ସଫ୍ଟ ନୁହେଁ, ଇଏ ହେଲା medium type question. Reflective thinking କିଏ ଦେଇଥିଲେ? କିଏ ଦେଇଥିଲେ? ଡିୱି ଦେଇଥିଲେ reflective thinking. Okay, reflective thinking କିଏ ଦେଇଥିଲେ ନା ଡିୱି। ମନେ ରଖିଲା? ଓକେ, ତାପରେ ଆସନ୍ତୁ ଦେଖିବା next question. Which is not included the level of inductive reasoning? ଆ ଭିତରୁ କେଉଁଟା ଇଣ୍ଡକ୍ଟିଭ୍ ରିଜନିଂ ଭିତରେ ଯାଉନି? ଓକେ, ଗୋଟେ ହେଲା ଅବଜରଭେସନ୍, ଏକ୍ସପେରିମେଣ୍ଟାଲ, ଜେନେରାଲାଇଜେସନ୍। ଓକେ, ଆ ଭିତରେ ଇଣ୍ଡକ୍ଟିଭଟା ଇମାଜିନେସନ୍ଟା ଯାଉନି, ଖାଲି ଇମାଜିନ୍ କରିବାଟା ଗୋଟେ ନା ଇଣ୍ଡକ୍ଟିଭ୍ ରିଜନିଂ ନୁହେଁ। ଓକେ, ଇଏ ଗଲା। ଆସନ୍ତୁ ଦେଖିବା next question. Failure in retention and recall of learned content is dash. ଦେଖନ୍ତୁ, failure in retention and recall of learned content, forgetting, memory ନା ରିଟେନସନ୍ ନା ହେଉଛି ଥିଙ୍କିଂ? ଓକେ, ତାମାନେ ହେଲା ଏଇଟା ଫରଗେଟନ୍ ମାନେ ମନରେ ନ ପକାଇବାର ମାନେ ଯେଉଁଟା ଫେଲୁଅର୍ ଇନ୍ ରିଟେନସନ୍ ମାନେ ଧରି ନ ରଖିବ କି ରିକଲ୍ ବା ମନେ ନ ପକାଇବାର ମାନେ କ'ଣ? ଫରଗେଟିଂ, ଭୁଲିଯିବା। ଆସନ୍ତୁ ଦେଖିବା next question. The main characteristic of basic instinct is that which is found only in human being ନା କ୍ୟାଟ୍, ର୍ୟାଟ୍ ନା ଅଲ୍ ଅର୍ଗାନିଜିମ୍ ଇନ୍ ବର୍ନ ନା ହେଉଛି କ'ଣ ନା ଆର୍ଟିଷ୍ଟ? ଓକେ, ତାମାନେ ସେ କହୁଛି ଯେ main characteristic of basic instinct ଏଇଟା ସବୁଥିରେ ଅଛନ୍ତି। Okay, all organism in borns in natural. Okay, ଏଗୁଡ଼ା ସବୁ ହେଲା ସବୁଥିରେ ଅଛନ୍ତି। ଆଉ ଦେଖନ୍ତୁ next, the right to free and compulsory education for child between age group of 6-14 has been included in Indian Constitution କେତେରେ? ଓକେ, ଆର୍ଟିକଲ 26, 15, 45, 21। ଓକେ, 45ଟା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, କିନ୍ତୁ ଇଏ କ'ଣ ଦେଇଛି ନା right to free and compulsory. Okay, ସେଇଟା ହେବ କେତେ ନା ଆର୍ଟିକଲ 21A। ଏଇଟା ପୁରା ମନେ ରଖିଦେଇଥିବେ। ଓକେ, ଏଇଟା ହେଉଛି କେବେ ହେଇଥିଲା ନା 2002 ମସିହାରେ ହେଇଥିଲା। ଏଇଟା କ'ଣ ନା କନଷ୍ଟିଚ୍ୟୁଟ୍ ଆକ୍ଟ 2002। ବୁଝିପାରିଲେ? ଗଲା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, Kretschmer has classified the person to which of the following main type? Okay, ଆ ଭିତରୁ କିଏ ମାନେ ଯେଉଁ କ୍ରେଚମାକର ଯେଉଁ ପର୍ସନକୁ ଡିଭାଇଡ଼ କରିଥିଲେ କେତେ ପ୍ରକାର ନା ଆସ୍ଥେଟିକ୍ ନା ଆଥଲେଟିକ୍ ନା ପିକନିକ୍ ନା ଅଲ୍ ଅଫ୍ the above? ଆ ଭିତରୁ କେଉଁଟା ହେଉଛି ମେନ୍ ଟାଇପ୍? ଓକେ, ଏଇଟା ଆପଣ ପଢ଼ିଥିବେ, ଆଥଲେଟିକ୍, ପିକନିକ୍, ଆସ୍ଥେଟିକ୍, ୟା ଭିତରୁ କେଉଁଟା ହେଉଛି ସେ ମେନ୍ ଟାଇପ୍? ଓକେ, ତାଙ୍କ ହିସାବରେ ମେନ୍ ଟାଇପ୍ କେଉଁଟା ନା ଏଇଟା ସବୁ। ଓକେ, ସେ କହିଥିଲେ ଏଇଟା ସବୁ ଇଏ ଜିନିଷ। ତାପରେ ଦେଖନ୍ତୁ, the purpose of TET। ଦେଖନ୍ତୁ, ଏଇ ଯେଉଁ ଟିଇଟିର ପର୍ପୋଜ୍ କ'ଣ? ଦେଖନ୍ତୁ, ମାନେ କେଉଁଭଳିଆ କୋଶ୍ଚିନ୍ ପରେ ଦେଇଛି। ତ ଟିଚର ଏଲିଜିବୁଲ୍ ଟେଷ୍ଟରେ ତାର purpose of TET is to measure which? ଆ ଭିତରୁ ଏଇ ଯେଉଁ ଆପଣ ଟିଇଟି ଦେଉଛନ୍ତି, ଟେଟ୍ ଦେଉଛନ୍ତି, ତାର କ'ଣ ମାପିବା ପାଇଁ? ଇଣ୍ଟେଲିଜେନ୍ସ, ଆପ୍ଟିଚ୍ୟୁଡ଼୍, ଆଟିଚ୍ୟୁଡ଼୍ ନା value? Very very important question. ଏ କୋଶ୍ଚିନ୍ ଆପଣମାନେ ପଚାରନ୍ତୁ, ଦେଖିବେ ମ୍ୟାକ୍ସିମମ୍ ପିଲା ମାନେ ପୁରା ଭୁଲ ଆନ୍ସର୍ ଦେବେ। ଦେଖନ୍ତୁ, ଟିଇଟି କ'ଣ ପାଇଁ ଆମର ହୁଏ? ଇଣ୍ଟେଲିଜେନ୍ସ ହେଉ, ଆପ୍ଟିଚ୍ୟୁଡ଼୍ ହେଉ ନା ଆଟିଚ୍ୟୁଡ଼୍ ହେଉ ନା ଭ୍ୟାଲୁ ହେଉ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଆପ୍ଟିଚ୍ୟୁଡ଼୍। ଓକେ, ସବୁ ଇଣ୍ଟେଲିଜେନ୍ସରେ ମ୍ୟାକ୍ସିମମ୍ ପିଲା ମାରିବେ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି ଆପ୍ଟିଚ୍ୟୁଡ଼୍। ଆସନ୍ତୁ ଦେଖିବା next question. Consolidation theory explain which of the following? ଆ ଭିତରୁ କେଉଁଟା ହେଉଛି କନସୋଲିଡେସନ୍ ଥିଓରି ଏକ୍ସପ୍ଲେନ୍ କରେ କେଉଁଟା? ଓକେ, ଲର୍ଣ୍ଣିଂ, ମେମୋରି, ମୋଟିଭେସନ୍ ନା କ୍ରିଏଟିଭିଟି? ଆ ଭିତରୁ କରେକ୍ଟ ଆନ୍ସର୍ ହେଉଛି କ'ଣ? ମେମୋରି। କନସୋଲିଡେସନ୍ ଥିଓରିଟା ହେଲା ମେମୋରି। ଆସନ୍ତୁ ଦେଖିବା next question. Which of the following the most subjective method of educational psychology? ଆ ଭିତରୁ କେଉଁଟା ହେଉଛି ଏଜୁକେସନାଲ୍ ସାଇକୋଲୋଜିର ମୋଷ୍ଟ ସବଜେକ୍ଟିଭ୍ ମେଥଡ଼? ଗୋଟେ ହେଲା ଇଣ୍ଟ୍ରୋସ୍ପେକ୍ସନ୍, ଏକ୍ସଟ୍ରୋସ୍ପେକ୍ସନ୍, ଅବଜରଭେସନ୍ ନା ଏକ୍ସପେରିମେଣ୍ଟେସନ୍? ଓକେ, ଆର କରେକ୍ଟ ଆନ୍ସର୍ ହେବ ଇଣ୍ଟ୍ରୋସ୍ପେକ୍ସନ୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Albert Bandura is associated which of the following? ଆ ଭିତରୁ କେଉଁଟା ହେଉଛି ଆଲବର୍ଟ ବାଣ୍ଡୁରା ଦେଇଥିଲେ ଇଏ, ତାଙ୍କ ଭିତରୁ କେଉଁଟା ଥିଲା ତାଙ୍କ ଥିଓରି, ଆଲବର୍ଟ ବାଣ୍ଡୁରାଙ୍କର ଥିଓରି? ଗୋଟେ ହେଲା social learning, behavioural, cognitive development ନା ସାଇକୋଲୋଜିକାଲ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସୋସିଆଲ ଲର୍ଣ୍ଣିଂ ଥିଓରି। ତାପରେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଲବର୍ଟ ବାଣ୍ଡୁରା ଗଲା କ'ଣ ନା ସୋସିଆଲ ଲର୍ଣ୍ଣିଂ ଥିଓରି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ମାଇକ୍ରୋ ଟିଚିଂ କ'ଣ? ଦେଖନ୍ତୁ, ମାଇକ୍ରୋ ଟିଚିଂ ମାନେ କ'ଣ? ମାଇକ୍ରୋ ଟିଚିଂ ହେଲା teaching in micro concept of the subject ନା ଟିଚିଂ ଆଟ୍ ମାଇକ୍ରୋ ଲେବୁଲ୍ ନା providing detail explanation of concept principle ନା practicing different teaching skill separately? Okay, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ମାଇକ୍ରୋ ଟିଚିଂ ମାନେ ହେଲା practicing different teaching skill separately. Okay, ବୁଝିପାରିଲେ? ତାମାନେ ମାଇକ୍ରୋ ଟିଚିଂ ଆମେ ଜାଣିଛନ୍ତି, ଏଇଟା ଗୋଟେ ଟେକ୍ନିକ୍ ଯେଉଁଥିରେ କି ପ୍ରିପେୟାର କରିବ ଟିଚରମାନଙ୍କୁ, କ୍ଲାସରୁମ୍ ସେଟିଂ ଯେ କେମିତି କରିବ, ସେଇ ହିସାବରେ ବୁଝେଇବାଟା ହେଲା ମାଇକ୍ରୋ ଟିଚିଂ। ମୁଁ ଏଇଟା କହିନି, କିନ୍ତୁ ଆପଣମାନେ ଜାଣିଥିବେ। ଓକେ, ମାଇକ୍ରୋ ଟିଚିଂଟା ଗୋଟେ ଟେକ୍ନିକ୍ ଯେଉଁଥିରେ କି ଟିଚରମାନେ କ'ଣ କରିବ ନା ସେ କ୍ଲାସରୁମ୍ରେ କେମିତି ସେଟିଂ କରିବ ସେଇଟାକୁ ଶିଖିବ। ଓକେ, ମାନେ ସ୍ମଲ୍ ଆମାଉଣ୍ଟର, ଯେମିତି ଅଳ୍ପ ପିଲା ଅଳ୍ପ ଟାଇମ୍ ଭିତରେ ଯେଉଁ ଇଏ କରିବାଟା, ସେଇଟା ହେଲା ମାଇକ୍ରୋ ଟିଚିଂ। ବୁଝିପାରିଲେ? ଗଲା। ଆସନ୍ତୁ next question. Preparation of a test according to test specification in the blueprint mostly enhance that. ଦେଖନ୍ତୁ, ଯେଉଁ ଆମ ଟେଷ୍ଟ ପ୍ରିପାରେସନ୍ ହେଇଥାଏ, ଯେଉଁ ବ୍ଲୁ ପ୍ରିଣ୍ଟରେ ଯେଉଁ ଦିଆ, ଯେଉଁ ଟେଷ୍ଟ ମ୍ୟାକ୍ସିମମ୍ ହେଇଥାଏ, ସେଇଟା କ'ଣ? କନଷ୍ଟ୍ରକ୍ଟିଂ ଆବିଲିଟି ନା ରିଲାଏବିଲିଟି ନା କନଷ୍ଟ୍ରକ୍ଟ ଭ୍ୟାଲିଡ଼ିଟି ନା ରିଲାଏବିଲିଟି ନା କଣ୍ଟେଣ୍ଟ ଭ୍ୟାଲିଡ଼ିଟି ନା କନକରେଣ୍ଟ ଭ୍ୟାଲିଡ଼ିଟି? ଓକେ, ଆର କରେକ୍ଟ ଆନ୍ସର୍ ହେବ କନଷ୍ଟ୍ରକ୍ଟ ଭ୍ୟାଲିଡ଼ିଟି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟା ଟିକିଏ ଇଏ କରିଦେଇ ମୁଁ ଆପଣଙ୍କୁ ତଥାପି ଇଏ କରିଦେଉଛି। The most common model of a child, okay, to guide his life is dash. ଦେଖନ୍ତୁ, ମାନେ କ'ଣ ନା most common model a child select to guide his life କ'ଣ? କେମିତି ଗୋଟେ ମାନେ ଆ ଭିତରୁ କେଉଁଟା ଗୋଟେ ମଡ଼େଲ୍ ଯେଉଁଥିରେ କି ଗୋଟେ ଚାଇଲ୍ଡ କ'ଣ କରେ ନା ସେଟ୍ କରେ, ସିଲେକ୍ଟ କରେ ଟୁ ଗାଇଡ଼ his life? ଗୋଟେ ହେଲା କ'ଣ ତାର ଆପ୍ରିସିଏଟିଂ କରିବ ନା ଓଲ୍ଡର ସିବଲିଙ୍ଗକୁ ଦେଖିକି କରିବ ନା ପ୍ୟାରେଣ୍ଟ ଟିଚର ପର୍ସନ୍ କରିବ ନା ପର୍ସନ୍ ହୁ କଣ୍ଡକ୍ଟ ଆପ୍ରୋଚ୍ କରିବ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆର କରେକ୍ଟ ଆନ୍ସର୍ ହେବ A, the a person who appreciate the child self ideal. Okay, ସେ ନିଜେ ଯାହା କରୁଛି ତାକୁ ଆପ୍ରିସିଏଟ୍ କର, ସେ ନିଶ୍ଚିତ ସେ ମାନେ ଭଲ ଆଗକୁ ଇଏ ହବ। ତା ମାନେ ନୁହେଁ ଯେ ଖରାପଟାକୁ ଇଏ କରିବା। Which of the following is not true about teaching? ଆ ଭିତରୁ କେଉଁଟା ଟିଚିଂ ଭିତରେ ଟ୍ରୁ ନୁହଁ? ଦେଖନ୍ତୁ, teaching is necessary but not a sufficient condition of education, sorry, ନା as a result of teaching the student must learn, ନା teacher involve the intention that someone must learn something, ନା teaching is characterized by a special relationship between teacher and taught. Okay, R correct answer କ'ଣ ନା ବି। ଟିଚର ଆ ଭିତରୁ କେଉଁଟା ଟ୍ରୁ ନୁହେଁ? ଦେଖନ୍ତୁ, ସେ ଦେଇଛି as a result of teaching the student must learn. ଏଇଟା ମାନେ କେବଳ ତାର ରିଜନେବୁଲ୍ ତାର ଆନ୍ସର୍ ନୁହେଁ, ସେଇଥିପାଇଁ ଏହାର କରେକ୍ଟ ଆନ୍ସର୍ ହେବ ବି। ଆସନ୍ତୁ next question. As to the question of value. ଦେଖନ୍ତୁ, ଏ ଯେଉଁ ଭ୍ୟାଲୁ ଉପରେ ଗୋଟେ କୋଶ୍ଚିନ୍ ଦେଇଛି, ତା ମାନେ କ'ଣ ଦେଇଛି? ଆ ଭିତରୁ କେଉଁଟା ନା ଭ୍ୟାଲୁର ମାନେ ମୁଁ କହିଦେଉଛି ଆପଣମାନଙ୍କୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଏ, ଯେଉଁଟା ହେଲା ପ୍ରାଗମାଟିଷ୍ଟ ଆଉ ରିଏଲିଷ୍ଟ ରିଜେକ୍ଟ କରିଦିଅନ୍ତି ସୁପର ଆନାଲୋଜିମ୍କୁ। ଓକେ, ସୁପର ନ୍ୟାଚୁରାଲିଜିମ୍ ସେଇଟା ହେଉଛି ଭ୍ୟାଲ୍ୟୁର ଇଏ ଯାଉଛି। In which type of thinking does a person begin with multiple idea and reaches one solution? ଏଇଟା ଦେଖନ୍ତୁ, ବହୁତ ହି ମାନେ ଇଜି କୋଶ୍ଚିନ୍। କ'ଣ ଦେଇଛି ନା ଇଏ ହେଉଛି a person began multiple idea ଭାବିବ, ଦେଇକି ଲାଷ୍ଟକୁ ଗୋଟେ ସଲ୍ୟୁସନ୍ରେ ଯିବ, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି କନଭର୍ଜେଣ୍ଟ। ଓକେ, କନଭର୍ଜେଣ୍ଟ ହେଲା ସେ କ'ଣ ନା ଗୋଟେ ସଲ୍ୟୁସନ୍ରେ ଯିବାଟା କନଭର୍ଜେଣ୍ଟ। ଆସନ୍ତୁ next question. Social development is essentially a matter of dash. Social ଡେଭଲପମେଣ୍ଟଟା କ'ଣ? ଏଇଟା ହେଲା ଡେଭଲପମେଣ୍ଟ ସୋସିଆଲ ସ୍କିଲ୍ ନା conformity to the demand of social order ନା ଆଚିଭମେଣ୍ଟ ଅଫ୍ ସୋସିଆଲ ସିକ୍ୟୁରିଟି ନା ଆକ୍ସେପ୍ଟାନ୍ସ ନା integration of one purpose with other in the social order. Okay, R correct answer ହେଉଛି ଡି। ସୋସିଆଲ ଡେଭଲପମେଣ୍ଟଟା କ'ଣ ନା integration of one's purpose with the social order. A type of grading that asset fixed proportion of learner at different grade point. ଦେଖନ୍ତୁ, ଏଇଟା ଗ୍ରେଡ଼ିଂ ଉପରେ ପଳେଇ ଆସିଛି ଗୋଟେ। କ'ଣ ନା ଆ ଭିତରୁ କେଉଁଟା କେଉଁ ଗ୍ରେଡ଼ିଂଟା ଯେଉଁଟାକି କୁହନ୍ତି କ'ଣ ନା ଡିଫରେଣ୍ଟ ଗ୍ରେଡ଼୍ ପଏଣ୍ଟ, ଯେଉଁଥିରେ କି ସେମାନେ ମାନେ ଫିକ୍ସড ଇଏ ହେଇଥାନ୍ତି। ଓକେ, ସେଇଟାକୁ କୁହାଯାଏ ଫିକ୍ସড ପ୍ରପୋର୍ସନ୍ ଅଫ୍ ଲର୍ଣ୍ଣର। ମାନେ ଜାଣିଥିବେ ଏଇଟା ହେଉଛି କ'ଣ ନା ରିଲେଟିଭ୍ ଗ୍ରେଡ଼ିଂ। ଓକେ, ଗଲା। What does the abbreviation ADHD stand for? ଆ ଭିତରୁ ADHD ମୁଁ ଯେଉଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ ଆପଣଙ୍କୁ ପଚାରିଥିଲି, ADHDର କ'ଣ? ଏଇଟା ହେଲା attention deficient hyper activity disorder. Okay, R correct answer ହେବ ସି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following best describe the extent of effect of heredity upon development? ଆ ଭିତରୁ କେଉଁଟା ଡିସ୍କ୍ରାଇବ୍ କର? ଦେଖନ୍ତୁ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ କେଉଁ ଭଳିଆ କ୍ୱେଶ୍ଚିନ୍ ପକାଉଛି। ଏଇଟା ହେଲା ଫାଷ୍ଟ ଆପଣମାନେ ଗ୍ରୋଥ୍ ଆଉ ଡେଭଲପମେଣ୍ଟର ଫାଷ୍ଟ କ୍ୱେଶ୍ଚିନ୍, ମାନେ ଫାଷ୍ଟ ଯେଉଁ ଆପଣ ଇଏ ତା ଭିତରୁ କେଉଁ ଭଳିଆ କ୍ୱେଶ୍ଚିନ୍ ଦେଖନ୍ତୁ ପକାଇଛି, ପୁରା ମାନେ ମୁଣ୍ଡ ଖରାପ କ୍ୱେଶ୍ଚିନ୍। ହେରିଡ଼ିଟିଟା ହେଲା ପ୍ରାଇମେରୀ ଯେଉଁଟା କି ତାର କରେକ୍ଟ ଆନ୍ସର୍ ହେବ କ'ଣ ନା ହାଉ ଫାର୍ ହେରିଡ଼ିଟି ଡିଟରମାଇନ୍ କରେ ହାଉ ଫାର୍ you ଗୋ, ନା ହେରିଡ଼ିଟିଟା ପ୍ରାଇମେରୀ, ନା ଏଇଟା ହେଲା ପ୍ରାଇମେରୀ ଯେଉଁଟାକି how far we will go, ଏଇଟା ହେଲା we can ଗୋ, ଏଇଟା ହେଲା how far we can go. Okay, ତାର କରେକ୍ଟ ଆନ୍ସର୍ ମୁଁ ଦେଖନ୍ତୁ ଆପଣଙ୍କୁ କହିଦେଉଛି, ଆର କରେକ୍ଟ ଆନ୍ସର୍ ହେବ ବି। ଓକେ, ବି କ'ଣ ନା heredity is the primary determinant of how far we can go. ଆସନ୍ତୁ next question. The field theory of learning place earlier emphasis upon dash. ଏ ଯେଉଁ ଫିଲ୍ଡ ଥିଓରି ଯେଉଁ ସେମାନେ କାହା ଉପରେ ଏମ୍ଫାସିସ୍ କରିଥାଏ? ଗୋଟେ ହେଲା କ'ଣ ନା role, attainment of one's goal, play, ଆଉ ଗୋଟେ ହେଲା wholeness of learning, wholeness of learning situation. Okay, ତାମାନେ ଆର କରେକ୍ଟ ଆନ୍ସର୍ ହେବ ଫିଲ୍ଡ ଥିଓରି ଅଫ୍ ଲର୍ଣ୍ଣିଂ ପ୍ଲେସ୍ଟା ପ୍ରାଇମେରୀଟା ହେଲା purposeness of behaviour. Okay, first ଆର ହେଲା କରେକ୍ଟ ଆନ୍ସର୍ ହେଲା ଇଏ। A teaching pedagogy question. Which of the following is an example of a specific learning disability? ଆ ଭିତରୁ କେଉଁଟା ହେଲା ସ୍ପେସିଫିକ୍ ଲର୍ଣ୍ଣିଂ ଡିଜାବିଲିଟି ଭିତରେ ଯାଉଛି? ଓକେ, ଆ ଭିତରୁ କେଉଁଟା ନା ଏଇଟା ହେଉଛି ଡିସଲେକ୍ସିଆଟା ଯାଉଛି ସ୍ପେସିଫିକ୍ ରିଜନିଂଟା ମାନେ ଲର୍ଣ୍ଣିଂ ଡିଜାବିଲିଟି। ଓକେ, ଡିସଲେକ୍ସିଆଟା କ'ଣ ଏଇଟା ଆପଣ କହିଥିଲେ ଅଲରେଡ଼ି, ଗଲା। ଆଉ ତାପରେ ହେଲା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, it is a pragmatic position that dash. ଏଇଟା ଗୋଟେ ପ୍ରାଗମାଟିକ୍ ପୋଜିସନ୍ ଯେଉଁଥିରେ କ'ଣ ନା purpose of a play to improve the ability of work, ନା no institution is too scared, ନା the opposition of an evil. ଏଇଟା ସବୁ ମାନେ ଇଏ ଦେଇଦେଇଛି। ଓକେ, ଦେଖନ୍ତୁ ଆର କରେକ୍ଟ ଆନ୍ସର୍ ହେବ no institution is too scared to escape critical analysis. Okay, ତାପରେ ଦେଖନ୍ତୁ next question. The basic purpose of supervision is to, supervisor ମାନେ ବେସିକ୍ ପର୍ପୋଜ୍ କରିବା ମାନେ ତାର କାମ କ'ଣ ନା ଅଲ୍ ଚିଲଡ୍ରେନ୍ ଲର୍ନ ମୋର୍ ଇଫେକ୍ଟିଭଲି, ଯେମିତି ଚିଲଡ୍ରେନ୍ ଇଏ କରିବ ସେଇଟାକୁ ସୁପରଭାଇଜର ମାନେ ମନେ ରଖିବା ଦରକାର supervision. O those who educate philosophy in rooted in pragmatism. Okay, ତା ଭିତରେ କ'ଣ ନା ହେଉଛି କନସିଡର that IQ. ଆ ଭିତରୁ କେଉଁଟା ସେ ଦେଇଥିଲେ? ଓକେ, ସେ ଦେଇଥିଲେ ହେଉଛି ଡିଟା। ଦେଖନ୍ତୁ, claim that knowledge is tentative, truth is relative. Okay, ସେ ଦେଇଥିଲେ। ତାପରେ ଦେଖନ୍ତୁ next question, integrated education for the disability implies that. ଦେଖନ୍ତୁ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ଟା ଡିଜାବିଲିଟି ଇମ୍ପ୍ଲାଇଜ୍ କ'ଣ କରୁଛି? ଓକେ, କ'ଣ କରୁଛି ନା ଇଏ ହେଉଛି providing the education along with normal children at the beginning. Okay, R correct answer ହେବ ସି। ସୋ ମୁଁ ଯେଉଁଟା ଯେହେତୁ ଆପଣ ସ୍ପିଡ଼ କହୁଛି, କାରଣ 100ଟା କ୍ୱେଶ୍ଚିନ୍ କରିବାଟା କଲାବେଳକୁ ମାନେ ଡିସ୍କସନ୍ କଲାବେଳକୁ ପୁରା ଟାଇମ୍ ଲାଗୁଛି, ସୋ ସେଇଥିପାଇଁ ମୁଁ ସ୍ପିଡ଼ ଟିକେ କହୁଛି। ଆପଣ ଯଦି ଇଏ ହେଉଛି ପଜ୍ କରି ଦେଖିଦେବେ କ୍ୱେଶ୍ଚିନ୍ ଗୁଡ଼ା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଦେଖନ୍ତୁ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ କଟିଯାଇଛି। ଜଏସି ଆଣ୍ଡ ୱେଲ୍ କ୍ଲାସିଫାଏଡ଼୍, ଏଇଟା ହେବ Joyce and Weil classified the କ'ଣ different teaching learning model into different, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ eclectic learning family. Okay, eclectic learning family. ତାପରେ ଦେଖନ୍ତୁ next question, cumulative frequency graph.
କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଗ୍ରାଫ୍ କେଉଁଥିରେ ଦେଖାଯାଏ? କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଗ୍ରାଫ୍ କେଉଁଥିରେ ଦେଖାଯାଏ? ଗୋଟେ ହେଲା ବାର ଡାଇଗ୍ରାମ, ଆଉ ଗୋଟେ ହେଉଛି ଓଗିଭି, ଆଉ ଗୋଟେ ହେଲା ପାଏ ଡାଇଗ୍ରାମ, ଆଉ ଗୋଟେ ହେଲା ହିଷ୍ଟୋଗ୍ରାମ। ଓକେ, ଆ ଭିତରୁ କରେକ୍ଟ ଆନ୍ସର୍ କ'ଣ ନା ହେଉଛି ଓଗିଭି। ଓକେ, ଓଗିଭିଟା ହେଉଛି ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ବା କ୍ୟୁମୁଲେଟିଭ୍ ଫ୍ରାନ୍ସ ଯେଉଁଟା ଫ୍ରିକ୍ୱେନ୍ସି ଗ୍ରାଫ୍ ଯେଉଁଟା ଦେଇଥାନ୍ତି। Okay, the most important advantage of true false test. Okay, ଆ ଭିତରୁ କେଉଁଟା ହେଉଛି ଟ୍ରୁ ଫଲ୍ସ ଟେଷ୍ଟରେ ଆଡ଼ଭାଣ୍ଟେଜ୍? ଓକେ, ତାର advantage, it is wide sampling. Okay, ବହୁତ ମାନେ ଯେଉଁଟା ଦେଇପାରିବା ଆମେ, ସେଇଟା ହେଲା, ସେଇଥିରେ ହେଲା ଟ୍ରୁ ଫଲ୍ସ ଟେଷ୍ଟର। ତାପରେ ଦେଖନ୍ତୁ next question, which one of the following is often true about mental retardation? ଆ ଭିତରୁ କେଉଁଟା ମେଣ୍ଟାଲ ରିଟାର୍ଡେସନ୍ ସହିତ ଟ୍ରୁ ହେଇଯାଉଛି? ଓକେ, ଏଇଟା କ'ଣ ଦେଇଛି ନା which of the which, ଆ ଭିତରୁ କେଉଁଟା ହେଉଛି? ଓକେ, ମେଣ୍ଟାଲ ରିଟାର୍ଡେସନ୍ ପାଇଁ ଆର କରେକ୍ଟ ଆନ୍ସର୍ ହେଉଛି the children of extremely poor family are bounded to mental, ଯେ ଯେଉଁମାନେ ପୁଅର୍ ଫ୍ୟାମିଲି ତାଙ୍କୁ ସେମାନଙ୍କୁ ବାଉଣ୍ଡ କରିବା କଥା ଯେ ସେମାନେ ଯେମିତି ମୋଟର ମେଣ୍ଟାଲ ରିଟାର୍ଡ଼ ହେଉଛନ୍ତି। ଓକେ, ତେବେ ଯାଇକି ସମସ୍ତଙ୍କୁ ଇଏ କରିପାରିବେ। ଦେଖନ୍ତୁ, ଏ ତ primary purpose series by AV Ed. ଏଇ ଦେଖନ୍ତୁ, ଏଭି ଏଡ଼୍ର କୋଶ୍ଚିନ୍ ଆସିଛି। ଏଭି ଏଡ଼୍ର ପ୍ରାଇମେରୀ ମାନେ କେଉଁଟା, ତାର ଆଚିଭମେଣ୍ଟ କ'ଣ ନା ଆର ଆଚିଭମେଣ୍ଟ ହେଲା ପ୍ରୋବ୍ଲେମ୍ ସଲ୍ଭ। ଗୋଟେ minute. The purpose sacked by AV Ed. ଏଭିଏଡ଼୍ରେ କେଉଁଟା, ଆ ଭିତରୁ କେଉଁଟା ଯାଉନି ଏଭିଏଡ଼୍ରେ? ଦେଖନ୍ତୁ, ଆ ଭିତରେ ଯାଉଛି quiet down a class whenever it get restless and noise, ନା କ୍ଲାରିଫାଇ ସର୍ଟନ୍ ଆସ୍ପେକ୍ଟ। ଏଇ ଦେଖନ୍ତୁ, ଏଇଟା ହେଲା ଆର ସ୍ପେସିଫିକ୍ ପର୍ପଜ୍ ହେଲା certain aspect of learning experience. Okay, ଗଲା ପରେ ଦେଖନ୍ତୁ, ଏଇଟା ଆଉ ଥରେ ଦୁଇ ଥର ରିପିଟ୍ ହେଇଯାଇଛି। ଆର କରେକ୍ଟ ଆନ୍ସର୍ ହେଉଛି ବି। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ next question, three of the following are essential for teacher to do if school are fulfill the expectation of the society, which are the, ତା ଭିତରୁ କେଉଁଟା? ଓକେ, ତା ଭିତରୁ କେଉଁଟା ନା ଆ ଭିତରୁ ହେଲା ମେନ୍ ଇମ୍ପୋର୍ଟାଣ୍ଟଟା ହେଉଛି they must record and guide behaviour in social interaction. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି three of the following are essential for teacher to do if school are fulfill the expectation of the society. ଆ ଭିତରୁ କେଉଁଟା ହେଉଛି କରେକ୍ଟ ଆନ୍ସର୍? ଓକେ, କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି B. Okay, they must record and guide the behaviour in social interpretation. ଆସନ୍ତୁ next question, which of the following method. Okay, ଟିକେ କଟିଯାଇ ଦେଖନ୍ତୁ, ଏଇଟା ହେବ existing knowledge is used to draw conclusion. Okay, ଏଇଟା ହେବ existing to draw conclusion. Okay, ତା ଭିତରୁ କେଉଁଟା ନା ତା ଭିତରୁ କରେକ୍ଟ ଆନ୍ସର୍ ହେଉଛି ଡିଡକ୍ଟିଭ୍ ରିଜନିଂ। ଓକେ, ଆର କରେକ୍ଟ ଆନ୍ସର୍ ହେଲା ଡିଡକ୍ଟିଭ୍ ରିଜନିଂ ଗଲା। ତ ନେକ୍ସଟ ଦେଖନ୍ତୁ, for learner to be effective, goal must be meaningful in term of dash. Okay, ଗୋଟେ ହେଲା ଷ୍ଟାଣ୍ଡାର୍ଡ଼ ସ୍କୁଲ, ନା ଗୋଟେ କରିକୁଲମ୍ ଅବଜେକ୍ଟିଭ୍, ନା ଇଣ୍ଟେଲେକ୍ଚୁଆଲ୍ ଆଇଡ଼ିଆସ୍ ଇନଭଲ୍ଭ, ନା learner need and purpose. Okay, R correct answer ହେବ ଲର୍ଣ୍ଣର ନିଡ୍ ଆଉ ପର୍ପୋଜ୍। ଆସନ୍ତୁ ଦେଖିବା next question, which of the following is not correct about NCERT? ଆ ଭିତରୁ କେଉଁଟା NCERT ଭିତରେ ଯାଉନି? ଓକେ, ମାନେ ଆ ଭିତରୁ କେଉଁଟା ଠିକ୍ ନୁହଁ? ଓକେ, ଏଇଟା ହେଉଛି a register society under registration society କୁଆଡ଼େ ଆସିଲା? National Council of Education Research. Okay, ତାର କରେକ୍ଟ ଆନ୍ସର୍ ହେବ ସି। ଆସନ୍ତୁ ୟା ନେକ୍ସଟ କ୍ୱେଶ୍ଚିନ୍। ତାପରେ ହେଲା the curriculum of the school existing for the purpose of dash. Okay, ତା ଭିତରେ ପର୍ପୋଜ୍ କ'ଣ ନା ପର୍ପୋଜ୍ ହେଉଛି providing the child with skill necessary for effective ଆଉ ମିନିଂଫୁଲ୍। ଆର କରେକ୍ଟ ଆନ୍ସର୍ ହେବ ଡି। ଆସନ୍ତୁ ୟା next question, which of the following statement considering the validity and reliability? ଆ ଭିତରୁ କେଉଁଟା ଭ୍ୟାଲିଡିଟି ଆଉ ରିଲାଏବିଲିଟିକୁ ଇଏ କରିବ? ଓକେ, ଏଇଟା ଭ୍ୟାଲିଡିଟି ଆଉ ରିଲାଏବିଲିଟିର ଯେଉଁ ଷ୍ଟେଟମେଣ୍ଟଟା କେଉଁଟା ତା ଭିତରୁ correct? Okay, a test can be valid unless it is reliable. Okay, ଗଲା। ଆସନ୍ତୁ next question, which of the following the purpose order by Maslow? ଦେଖନ୍ତୁ, ଏଇ ଯେଉଁ ମାସ୍ଲୋ ହାଇରାର୍କିକାଲ ହ୍ୟୁମାନ୍ ନିଡ୍ ଯେଉଁ ଆସିଛି, ସେଇଟା ହେଉଛି କ'ଣ ନା ସାଇକୋଲୋଜିକାଲ ସେଫ୍ଟି ବିଲଙ୍ଗିଂ। ଏଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, ଆ ଭିତରୁ ଏଇଟା ହେଲା କରେକ୍ଟ। ତାପରେ ଦେଖନ୍ତୁ, ଆସନ୍ତୁ next question, which of the basic reason for studying the individual pupil? Okay, ମାନେ ଇଣ୍ଡିଭିଜୁଆଲ ପ୍ୟୁପିଲ୍ ପଢ଼ିବା ପାଇଁ ବେସିକ୍ ରିଜନ୍ କ'ଣ କ'ଣ ନା ଟୁ କିପ୍ the update, ନା to place him homogeneously or facilitate. ଏଇଟା ତ କରେକ୍ଟ ଆନ୍ସର୍, ଆଉ କିଛି ପଢ଼ିବା କି ଦରକାର ନାହିଁ। ଓକେ, ତାପରେ ଆସନ୍ତୁ ଏହା next question. Research study reveal that indoctrinating children in religious creed and ideology dash. Okay, ଆ ଭିତରୁ କେଉଁଟା ଯାଉଛି ନା ଏଇଟା ହେଉଛି କ'ଣ ନା produce a drastic reduction in crime.
ବୁଝିପାରୁଛନ୍ତି? ଇଏ ହେଲା ଡି। ଆସନ୍ତୁ ଦେଖିବା next question. The most important function of the teacher, ମାନେ ଗୋଟେ ଟିଚର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଙ୍କସନ୍ କ'ଣ ରହିଥିବ ନା ପ୍ରୋଭାଇଡ଼ ଇଫେକ୍ଟିଭ୍ ଟିଚିଂ। ଓକେ, ଆ ଭିତରୁ କେଉଁଟା ଇଏ ନୁହେଁ, ଏଇଟା ହେଲା ଇଫେକ୍ଟିଭ୍ ଟିଚିଂରେ ଗୁଣ। ତାପରେ ଦେଖନ୍ତୁ next question, the chief selling point of the essay examination. Okay, essay ଏକ୍ଜାମିନେସନ୍ର ଯେଉଁ ସେଲିଂ ପଏଣ୍ଟ, ସେଟାକୁ କ'ଣ କୁହାଯାଏ? ତାମାନେ ଏବିଲିଟି ଟୁ ମେଜର ସ୍କିଲ୍, ସ୍କିଲ୍କୁ ମାପିବା ପାଇଁ। ଓକେ, ସେଇଟା ହେଲା ସେଲିଂ ପଏଣ୍ଟ ଗଲା। ଆସନ୍ତୁ next question, creative children can not be identified through. Okay, creativity ଯେଉଁ children can not be identified through dash. ଗୋଟେ ହେଲା କ'ଣ ନା certain observational technique. Correct answer ହେବ ବି। ଆସନ୍ତୁ next question, to educate according to the nature's mean. Okay, ଏଜୁକେଟ୍କୁ nature ମାନେ ଇଏ କରିବା ସହିତ କେଉଁଟା ମାନେ ତା ମାନେ the educator according to nature. Okay, ତା ଭିତରୁ କେଉଁଠୁ କରେକ୍ଟ ଆନ୍ସର୍ ହେଉଛି ବି। ଓକେ, ବିଟା ହେଲା to educate according to natural law and human development. ବୁଝିପାରିଲେ? ଆସନ୍ତୁ next question, when school children become mischievous, explosive, rebellious, apathetic, ଏଗୁଡ଼ା ତ ସବୁ ମାନେ କ'ଣ ହେବେ? ସେଇଟା ହେଲେ କ'ଣ ନା ହୋମ୍ ଆଉ କମ୍ୟୁନିଟିର ଇଫେକ୍ଟ ଉପରେ ସେଇଟା ପୁରା ପ୍ରଭାବ ପକାଇଥାଏ। ସୋ ସେଇଥିପାଇଁ କ'ଣ କୁହାଯାଏ ନା ଇଏ ମାନେ ଫାଷ୍ଟ ଲୁକ୍। ବୁଝିପାରିଲେ କି ନାହିଁ? ଗଲା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପୁରା ମାନେ ଆଖି ପୁରା ପୋଡ଼ିଲାଣି ମୋର। Objective of education are not helpful in dash. ଦେଖନ୍ତୁ, educational objective are not helpful in dash. ଆ ଭିତରୁ କେଉଁଟା ନୁହେଁ ନା ଗୋଟେ ହେଉଛି କ'ଣ ନା ପ୍ରିପେୟାରିଂ ଇଭଲ୍ୟୁସନ୍, ନା ଅଣ୍ଡରଷ୍ଟାଣ୍ଡିଂ ଡେଭଲପମେଣ୍ଟ, ନା ଇନଷ୍ଟ୍ରକ୍ସନ୍। ଏଇଟା ଏ ଯେଉଁ ପ୍ରିପେୟାରିଂ ଇଭଲ୍ୟୁସନ୍ ଟୁଲ୍। ଓକେ, ଆସନ୍ତା next question, the lecture method would be most appropriate when used to dash. ଦେଖନ୍ତୁ, ଲେକ୍ଚର ମେଥଡ଼ଟା କେତେବେଳେ ନା ସେ ଯେତେବେଳେ ଏଠି କ'ଣ କରିବ ନା ଇଣ୍ଟରେଷ୍ଟ ଥିବ ଆଉ ସପ୍ଲିମେଣ୍ଟାରୀ ଟେକ୍ସଟରେ ଥିବ। ଓକେ, ସେତେବେଳକୁ ଇଏ ହେଉଛି କ'ଣ ନା ଦ ଲେକ୍ଚର ମେଥଡ଼ଟା ଆପ୍ରୋପ୍ରିଏଟ୍ ବୋଲି ଜଣାଯାଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ନିୟରେଷ୍ଟ 100 କୋଶ୍ଚିନ୍। ଓକେ, ଆପଣଙ୍କୁ ଟିଚିଂରୁ, ପେଡାଗୋଜିରୁ, ଚାଇଲ୍ଡ ଡେଭଲପମେଣ୍ଟରୁ ତିନି ଆଡ଼ୁ ମିଶେଇ ମିଶେଇ କୋଶ୍ଚିନ୍ ଆଣିଛି। ଯଦି ଆପଣଙ୍କୁ ଭଲ ଲାଗିବ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So friends, have a nice day, good night.